ଷଷ୍ଠ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇଟା ଗୋଟେ କାମୟାବ ଟିଭି ତରଫରୁ ଗୋଟେ ଜନସାଧାରଣ ପାଇଁ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମର ପ୍ରୟାସ ରହିଛି ଲୋକମାନଙ୍କର ଆର୍ଥିକ ଉନ୍ନତି କିପରି ଘଟିପାରିବ ଏହା ଏବଂ ଏହା ସହିତ ଏଇଟା ତ ଗୋଟେ ଅଲଗା କଥା ଯେ we all work, ଆମେ ସମସ୍ତେ କାମ କରୁ। କାମ କରିସାରିଲା ପରେ ବି ଆମ ପାଖରେ କିଛିଟା ସଞ୍ଚିତ ଧନ ରୁହେ ଏବଂ ସେ ସଞ୍ଚିତ ଧନଟା ଆଗକୁ ଆମକୁ ବହୁତ ସାହାଯ୍ୟ କରେ। ଆମେ ଏଇ ଯେଉଁ ଆମେ ଭାବୁ କି ଯେତେବେଳେ ଆମେ ଆମ ଧନଟାକୁ ବଢ଼େଇବାକୁ ଚାହୁଁ, ଏଥି ଏହାର ଏଇସବୁ ଏଇ ଜିନିଷଟାକୁ ଯେତେବେଳେ ଆମେ ଗୋଟେ ପ୍ଲାନ୍ ୱେରେ ବଢ଼େଇବାକୁ ଚାହୁଁ, ୟା ପାଇଁ ଆମ ପାଖେ ବ୍ୟାଙ୍କ ଅଛି, ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନିଜ୍ ଅଛନ୍ତି। ଆମେ ନିଜକୁ ସୁରକ୍ଷିତ ରଖିବା ପାଇଁକି ଇନ୍ସୁରାନ୍ସ ବିଷୟରେ ବି କଥା ହଉ, ଜେନେରାଲ ଇନ୍ସୁରାନ୍ସ ବିଷୟରେ ବି କଥା ହଉ, ଧନ ବଢ଼େଇବା ପାଇଁକି ଆମେ ବେଳେବେଳେ ଭାବୁ କି ଲ୍ୟାଣ୍ଡରେ ପଇସା ଲଗାଇବା ପାଇଁ ଭାବୁ, ବେଳେବେଳେ ଭାବୁ କି ଛୁଆମାନଙ୍କର ଶିକ୍ଷା କ୍ଷେତ୍ରରେ ପଇସା ଲଗାଇବାକୁ ଚାହୁଁ। ଏଇସବୁ ଯେତେବେଳେ ଆମେ ଭାବୁ, ସେତେବେଳେ ଆମେ ଦେଖିଛୁ ଯେ ଗୋଟେ ପରିବାର ପାଇଁକି not only କି ସେ କିପରି ଭାବେ ସେମାନେ ନିଜର ରୋଜଗାର କରିବେ ସେଇଟା ଯେତେ ଇମ୍ପୋର୍ଟାଣ୍ଟ, ତା ସହିତ ଆହୁରି ବଡ଼ ଦରକାର ରହିଛି ସେ ପରିବାରଟା କିପରି ଯେଉଁ ସ୍ୱରୋଜଗାରରେ ଯେଉଁ ଧନଟା ସେ ଆଣିଲା ତାକୁ କିପରି ଭାବେ ସୁରକ୍ଷିତ ରଖିପାରିବ, କିପରି ଭାବେ ତାକୁ ଆଗକୁ ବଢ଼େଇ ପାରିବ। ଏବଂ ଯେତେବେଳେ ସେ ଭାବିବ କି ଏଇ ଯେଉଁ ଧନଟା, କାହିଁକିନା ଆପଣ ଯେତେବେଳେ ଧନଟା ନିଜ ପାଖରେ ରଖୁଛନ୍ତି, ଆଜିର ଯେଉଁଟା 100 ଟଙ୍କା କାଲିର ସେଇଟା 100 ଟଙ୍କା ସହିତ ସମାନ ନୁହେଁ। ଆପଣମାନେ ଜାଣିବା କଥା ଯେ ଆମର ସବୁବେଳେ ଦର ବୃଦ୍ଧି ଘଟୁଛି। ଯେତେବେଳେ ଦର ବୃଦ୍ଧି ଘଟୁଛି, ଆମେ ଯାହା ସଞ୍ଚିତ କରି ରଖିଛୁ ସେଇଟା କାଲିକି ତା କାଲି ତା ଦ୍ୱାରା ଆମେ କମ୍ କମାଉଛୁ। ରାଦର ଆମେ ଯେତେ ପଇସାଟା ରଖୁଛୁ, ସେ ପଇସାଟା ରଖିଲା ବେଳେ ଆମେ ଯେତେ ଜିନିଷକୁ ହରଉଛୁ, ଯେତେବେଳେ ପଇସାଟାକୁ ବ୍ୟବହାର କରୁଛୁ ତାଠୁ କମ୍ ଜିନିଷ ଆମେ କିଣିପାରୁଛୁ। ଏଇସବୁ ପ୍ରସଙ୍ଗରେ ଆମେ ଡିସ୍କସନ୍ କରିବା ପାଇଁକି ଆମ ଗହଣରେ ଅଛନ୍ତି ସହରର ଜଣେ ପ୍ରତିଷ୍ଠିତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଯେ ସେ ଜଣେ ନାମକରା କଲେଜରୁ ବି MBA pass out, Mister Chandrakant Sahu. Chandrakant ବାବୁ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟାବଳୀରୁ ଏବଂ କାମ କର୍ମ ଇଏରୁ ଆପଣ ଆସିଥିବେ, ଆମକୁ ସମୟ ଦେଇଥିବାରୁ we are very grateful to you. ଏବଂ ଆଶା କରେ ଆପଣଙ୍କୁ ଏଇଟା ଗୋଟେ ଜନସାଧାରଣ ପାଇଁ କାର୍ଯ୍ୟକ୍ରମଟା କରାହେଉଛି। ଆମେ ଚାହୁଁଛୁ ଆପଣ ଅଭିଜ୍ଞତାରୁ ଆମ ସହିତ କିଛିଟା ସେୟାର କରନ୍ତୁ। ଏଇଟା ଓଡ଼ିଶାର ଗାଁ ଗହଳର ଯେଉଁମାନେ ଆମର ଭାଇ ଭଉଣୀମାନେ ଅଛନ୍ତି ଆଉ ପରିବାରମାନେ ଅଛନ୍ତି, ସେମାନେ ଯେମିତି ଆପଣଙ୍କର ଅନୁଭୂତିରୁ କିଛିଟା ଜ୍ଞାନ ପାଆନ୍ତୁ ଆଉ କିଛିଟା ତାଙ୍କର ବି ଯେତେବେଳେ କହିବା କଥା ଯେ ତାଙ୍କର ଡିସିସନ୍ ମେକିଂ, ଯେତେବେଳେ ତାଙ୍କର ପରିବାର ପାଇଁ ଭାବିବେ, ତାଙ୍କର ଡିସିସନ୍ ମେକିଂ ପାଇଁ ଭାବିବେ, ଆପଣଙ୍କର ଯେଉଁ ଆପଣ whatever you will share with the audience, ଆମର ଯେଉଁ ଶ୍ରୋତା ବନ୍ଧୁମାନେ ଆପଣଙ୍କୁ ଯେଉଁ ଜିନିଷ ଗୁଡ଼ା ଜାଣିବେ, ସେଇଟା ତାଙ୍କର ଯେମିତି ଡିସିସନ୍ ମେକିଂରେ ହେଲ୍ପ କରିବ। ପ୍ରଥମ କଥା, ଗୋଟେ ପରିବାର ସେ କାହିଁକି ନିଜର ଗୋଟେ ଭାବିବ ଗୋଟେ ପରିବାର ପାଇଁକି, ତାର ବାପା ହଉ, ମା ହଉ, ଭାଇ ହଉ, ଭଉଣୀ ହଉ, ଯାହାକୁ ନେଇ ପରିବାର ସୃଷ୍ଟି, ସିଏ ଗୋଟେ ତା ନିଜର ପରିବାରର ଆର୍ଥିକ ଯୋଜନା ଏଇଟା କରିବା ପାଇଁକି ତା ପାଇଁ କ'ଣ ଗୋଟେ ନିହାତି ଆବଶ୍ୟକ? ଆଉ ଆର୍ଥିକ ଯୋଜନା କହିଲେ କ'ଣ ବୁଝାଯାଏ?
ଓକେ, ପ୍ରଥମେ ତ ମୁଁ କାମୟାବ ଟିଭିକୁ ଧନ୍ୟବାଦ ଦେବି ମୋତେ ସୁଯୋଗ ଦେଇଥିବାରୁ।
Thank you.
ଆର୍ଥିକ ଯୋଜନା ସାର୍, ଆପଣ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଦେଲେ, ଆପଣ ବୋଧେ ମୋର ପାଇଁ ଆଲୋଚନାଟା ପୁରା ସହଜ କରିଦେଲେ, କାରଣ ଆପଣ ସବୁ ବ୍ୟାକଗ୍ରାଉଣ୍ଡ, ସବୁ ଅବଜେକ୍ଟିଭ କହିଦେଲେ ଯେ wealth creation, retirement planning, insurance, gold, real estate। ତେଣୁକରି ଡିସ୍କସନ୍ଟା ବହୁତ ଭଲ ହେବ। ଆପଣ ତା ପାଇଁ ଭଲ ବ୍ୟାକଗ୍ରାଉଣ୍ଡ ମୋତେ ଦେଇଦେଲେ। ଯୋଜନା କହିଲେ କ'ଣ ବୁଝାଏ? ଫାର୍ଷ୍ଟ ଆପଣ ଯେକୌଣସି କାମ କରିବାକୁ ଚାହିଁବେ, ଫାର୍ଷ୍ଟ ଯଦି ଆପଣଙ୍କ ପାଖରେ ଯୋଜନା ନଥିବ, ତାହେଲେ ସେ କାମଟାକୁ ଗୋଟେ ଡିସିପ୍ଲିନ୍, ଗୋଟେ ରାଇଟ୍ ଫ୍ରେମୱାର୍କରେ ଆପଣ ରଖିପାରିବେନି। ଆପଣ ଭାବନ୍ତୁ, ଜଣେ ଘର କରିବା ପାଇଁ ଚାହୁଁଛନ୍ତି, ଦୁଇ ଜଣ ଲୋକ ଅଛନ୍ତି, ଜଣେ ଘର କରୁଛି without taking the help of କିଛି ପ୍ଲାନ୍, ଆର୍କିଟେକ୍ଟ କି କୌଣସି ପ୍ରକାର, ସେ କେଉଁଠୁ ଅର୍ଥ ଆଣିବ, ୱିଦାଉଟ୍ ପ୍ଲାନିଂ ସେ କାମ ଷ୍ଟାର୍ଟ କରୁଛି। ଆଉ ଜଣେ ତାର ନିଜର ବଜେଟ୍ କରୁଛି, ସେ କ'ଣ କରିବା ଚାହୁଁଛି, ତାପରେ କାମ ଷ୍ଟାର୍ଟ କରୁଛି। ତ ନ୍ୟାଚୁରାଲି ଏମିତି ହେଇପାରେ, ଯେଉଁ ବ୍ୟକ୍ତି ଜଣକ ୱିଦାଉଟ୍ ଯୋଜନା ଯାଉଛନ୍ତି, ଏମିତି ହେଇପାରେ ଯେ କିଛି ବାଟ କନଷ୍ଟ୍ରକ୍ସନ୍ କଲା ପରେ ତାଙ୍କର ଫଣ୍ଡ ସରିଯାଇପାରେ। କିନ୍ତୁ ଯେଉଁ ଲୋକଟି ଗୋଟେ ପ୍ରପର ଯୋଜନା କରିକି ଯାଉଛି, ତ ତା ପାଇଁ କ'ଣ ହେବ ନା କାମଟା ଶେଷ ପର୍ଯ୍ୟନ୍ତ ତାର ଯେଉଁ ଅବଜେକ୍ଟିଭ ଅଛି, ଗୋଲଟାକୁ ଆଚିଭ୍ କରିବାକୁ ମାନେ ତାକୁ ଠିକ୍ ହେବ।
ମାନେ ଆପଣ କହୁଛନ୍ତି ଯେ ଜୀବନରେ ଆମେ ଯଦି ଏଜ୍ ଏ ନାଗରିକ ହିସାବରେ ବଞ୍ଚିବାକୁ ହେଲେ ଆମକୁ ନିଶ୍ଚୟ ଜୀବନ ପ୍ରତି କିଛି ଗୋଟେ ଯୋଜନା କରିବାକୁ
ଶୁଣନ୍ତୁ, ଆମର ତ ଆମେ ତ କହୁ ଯେ ମଣିଷ ଗୋଟେ ସାମାଜିକ ପ୍ରାଣୀ।
ଓକେ, ତ ଆପଣଙ୍କର ସବୁ ମଣିଷର, ଆପଣ ଶୁଣନ୍ତୁ ସାର୍, ଆର୍ଥିକ ଯୋଜନାର ବହୁତ ଗୁଡ଼ିଏ ରିଲେସନସିପ୍ ଅଛି ସାଇକୋଲୋଜି ଆଉ ହ୍ୟୁମାନ୍ ବିହେଭିୟର ସହିତ। ଓକେ, ତ ଆପଣ ଯଦି ସାଇକୋଲୋଜିଷ୍ଟ ଯେଉଁ ଅଛନ୍ତି ବିଖ୍ୟାତ ଆପଣଙ୍କ ଆବ୍ରାହମ ମ୍ୟାସ୍ଲୋ, ତାଙ୍କର ଯଦି ଆପଣ ଥିଓରି ଅଫ୍ ନିଡ୍ସ ପଢ଼ିବେ, ଆପଣ ଦେଖିବେ ଫାଷ୍ଟ ଦୁଇଟା ଆପଣ ଦେଖିବେ ଯେଉଁ ଅଛି ନିଡ୍ସ କ୍ୟାଟେଗୋରୀ ଅଛି, ଗୋଟେ ହେଲା ଫିଜିଓଲୋଜିକାଲ ନିଡ୍ସ ଆଉ ଗୋଟେ ହେଲା ସିକ୍ୟୁରିଟି ନିଡ୍ସ।
କ'ଣ ତା ମାନେ ଏଇଟା କ'ଣ କହିଲେ?
ଫିଜିଓଲୋଜିକାଲ ନିଡ୍ସ କ'ଣ ଆସୁଛି? ଆପଣଙ୍କର ଖାଇବା ରହିବା ପାଇଁ ଯାହା ଦରକାର, ଏଇଟା ତ ନିହାତି ସାମାଜିକ ପ୍ରାଣୀ ହିସାବରେ ଦରକାର। ଆପଣ ଯଦି ସାଧୁ ସନ୍ଥ ନ ହେଇଛନ୍ତି, ଯଦି ବିନା ଅନ୍ୟ ଯେକୌଣସି ସାଧାରଣ ମାନବ ପାଇଁ, ମଣିଷ ପାଇଁ ଏଇଟା ନିହାତି ଦରକାର। ସେକେଣ୍ଡ ଆସୁଛି ଆପଣଙ୍କ ସିକ୍ୟୁରିଟି ନିଡ୍ସ। ସିକ୍ୟୁରିଟି ନିଡ୍ସ ମାନେ କ'ଣ ନା ଆପଣଙ୍କ ପାଇଁ ଗୋଟେ ଘର ଦରକାର। ଆପଣ ଚାହିଁବେ ଯେ ଆପଣଙ୍କର ରିଟାୟାରମେଣ୍ଟ ପରେ ଗୋଟେ ଓରିଜ୍ ଫ୍ରି ରିଟାୟାରମେଣ୍ଟ ଆପଣ କେମିତି ଲିଡ୍ କରିପାରିବେ, ଡିଗ୍ନିଫାଏଡ୍ ଲାଇଫ୍। ତାପରେ ଆପଣଙ୍କର ଯଦି ଫ୍ୟାମିଲି ଅଛି ତ ଆପଣଙ୍କର ପିଲାମାନଙ୍କ ଏଜୁକେସନ୍, ଝିଅମାନଙ୍କର ଥିଲେ ବାହାଘର, ହଁ, ଏଗୁଡ଼ାକ ସବୁ ଲାଇବିଲିଟି ଅଛି, ଅବଜେକ୍ଟିଭ ଅଛି ଗୋଲ୍ ମଣିଷର। ତ ସେଗୁଡ଼ା ପାଇଁ ଆପଣଙ୍କୁ ପ୍ରପର ପ୍ଲାନିଂ କରିବାକୁ ପଡ଼ିବ। ଓକେ, କାରଣ ଆପଣ ଭାରତରେ ଦେଖିବେ, ଆମର ଯଦି ରିଟାୟାରମେଣ୍ଟ କଥା ମୁଁ ଉଠୁଛି, ଆମ ପାଖରେ ସେମିତି ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ଆମର ରିଟାୟାରମେଣ୍ଟ ପରେ ଗୋଟେ ଲୋକ ତାର ଲାଇଫରେ କେମିତି ଲିଡ୍ କରିବ। ତ ଜଣେ ଯଦି ଆଜିଠୁ ପ୍ରପର ପ୍ଲାନିଂ ନ କରୁଛି, ମାନେ ପ୍ରଥମେ ସେ ଯେବେଠୁ ଚାକିରି ପାଉଛି, ତାହେଲେ କ'ଣ ହେବ ନା ସେ ଯେଉଁ ଓରି ଫ୍ରି ଗୋଟେ ରିଟାୟାରମେଣ୍ଟ ଆଉ ଡିଗ୍ନିଫାଏଡ୍ ଲାଇଫ୍ ଲିଡ୍ କରିବା ପାଇଁ ତାକୁ ପୁଞ୍ଜି ଦରକାର, ସେ କେଉଁଠୁ ଆଣିବ ସେଇଟାକୁ?
ମାନେ ଗୋଟେ ହଁ,
କାରଣ ଆମ ଇଣ୍ଡିଆରେ ସୋସିଆଲ ସିକ୍ୟୁରିଟି ସ୍କିମ୍ସ, ଯେଉଁଟାକି ବାହାର ଦେଶରେ ମାନଙ୍କ ଦେଖିବେ, ଆପଣଙ୍କ ପଶ୍ଚିମ ଦେଶମାନଙ୍କରେ ଗୋଟେ ସୋସିଆଲ ସିକ୍ୟୁରିଟି ସ୍କିମ୍ସ ଅଛି, ଆପଣଙ୍କ ଦେଶ ତାର ନାଗରିକମାନଙ୍କ ପାଇଁ ଦାୟିତ୍ୱ ନିଏ, ଯେଉଁଟାକି ଏପର୍ଯ୍ୟନ୍ତ ଆମ ଭାରତ ବର୍ଷରେ ସେମିତି କୌଣସି ପ୍ରକାରର ସ୍କିମ୍ ଆସିନାହିଁ।
ବହୁତ ବଢ଼ିଆ କଥା ଏଇଟା କହିଲେ। ତାମାନେ ଏକ ତ ନିଜର ଦାୟିତ୍ୱ ନିଜର, ଦ୍ୱିତୀୟତଃ ଗୋଟେ ମଣିଷ ଯେତେବେଳେ ତା ଜୀବନଟା ବିତଉଛି, ହୁଏତ 60 ବର୍ଷ, 70 କି 80 ବର୍ଷ ଯେତେ ବି ବଞ୍ଚୁଛି, ତା ଭିତରୁ ହୁଏତ ତାର କର୍ମମୟ ଜୀବନ 20ରୁ 30 ବର୍ଷ ଥିବ।
ଆଜ୍ଞା,
ବାପା ଉପରେ ସେ ଡିପେଣ୍ଡ କରୁଥିବ 20 ବର୍ଷ, 20-30 ବର୍ଷ ତା କର୍ମମୟ ଜୀବନ। ଧରନ୍ତୁ ତାର 50 କି 60 ବୟସ ହେଲା ବେଳକୁ ତାପରେ ତାର ରୋଜଗାର କରିବାର କ୍ଷମତା କିଛି ମାତ୍ରାରେ କମିଯାଇପାରେ, କିନ୍ତୁ ତାର ଲାଇବିଲିଟିଟା ବଢ଼ି ବଢ଼ିଯିବ।
ଦେଖନ୍ତୁ ଆପଣ କ'ଣ ହେଉଛି, ଆପଣ ଗୋଟେ ମଣିଷର ଲାଇଫ୍ ସାଇକେଲ ଯଦି ଷ୍ଟଡି କରିବେ, ଆପଣ ଦେଖନ୍ତୁ 21-22 ବର୍ଷ ପର୍ଯ୍ୟନ୍ତ ଆପଣ ପାଠ ପଢ଼ାରେ ଚାଲିଗଲା। ତାପରେ ଆପଣ ଯେତେବେଳେ ଫର୍ ଏକ୍ଜାମ୍ପଲ୍ ଆପଣ 25 ବର୍ଷରୁ ନିଜର କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ଆମ ଭାରତବର୍ଷରେ ବର୍ତ୍ତମାନ ଯାହା ଷ୍ଟ୍ରକ୍ଚର ଅଛି, ଆପଣ 60 ବର୍ଷ ପର୍ଯ୍ୟନ୍ତ ଅର୍ନ କରିପାରିବେ। ତ ଆପଣ ଅର୍ଣ୍ଣିଂ ପିରିୟଡ଼ ହେଉଛି 35 ବର୍ଷ। ଓକେ, ତ ମଣିଷ ଆପଣ ଦେଖନ୍ତୁ 25 ବର୍ଷରୁ ଗୋଟେ ଲୋକ ଯଦି ତାର କ୍ୟାରିୟର ଷ୍ଟାର୍ଟ କରୁଛି, 60 ବର୍ଷ ପର୍ଯ୍ୟନ୍ତ ସିଏ କାମରେ ବହୁତ ଟାଇମ୍ ଆମେ ନେଉଛୁ। କିନ୍ତୁ ଆମର ପାଖରେ ପ୍ଲାନିଂ କ'ଣ ପାଇଁ? ଆପଣ ଦେଖନ୍ତୁ, ଆପଣ ଯଦି ପଚାରିବେ ନିଜକୁ ବି, ଆପଣ ଦିନକୁ କେତେ ସମୟ କି ବର୍ଷକୁ କେତେଥର ଭାବିଛନ୍ତି ଯେ ମୋର ରିଟାୟାରମେଣ୍ଟ ଲାଇଫଟା କେମିତି ହେବ?
କେବେ ଭାବିନି।
କାରଣ ଆପଣ ଦେଖନ୍ତୁ, ଆମେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମର ଡେଥ୍ is certain, okay, କିନ୍ତୁ we have never plan for our death, ଯେ ଆମେ ଯେଉଁ ମଲା ପରେ, କାରଣ ଡେଥ୍ଟା କେତେବେଳେ ଆସିବ ଆପଣ ଜାଣିନାହାନ୍ତି। ହଁ, ଆପଣ ଭାବନ୍ତୁ ଯଦି ଗୋଟେ ଅର୍ଲି ଡେଥ୍ ଆସିଲା, ଆପଣଙ୍କ ପାଖରେ ଫ୍ୟାମିଲି ଥିବ, ତାର ଲାଇବିଲିଟି ଆପଣ କେମିତି, how you are going to take care? ହଁ, ଆପଣ ସେ ପ୍ଲାନିଂଟା ସେଇଥିପାଇଁ କ'ଣ ହୁଏ ନା, ଯେପର୍ଯ୍ୟନ୍ତ ଆପଣ ଯଦି ପ୍ରପରଲି ପ୍ଲାନିଂ କରୁଛନ୍ତି, ତ ଆପଣ ଯେବେ ଚାକିରି ଷ୍ଟାର୍ଟ କଲେ ସେବେ ସାଙ୍ଗେ ସାଙ୍ଗେ କରିଦେବା କଥା।
ଏ ପ୍ଲାନ୍ଟା ଧର ମୁଁ ଗୋଟେ ଟିକେ ଆପଣ ମଝିରେ ଡିଷ୍ଟର୍ବ କରୁଛି। ଯେତେବେଳେ ମୁଁ ପ୍ଲାନ୍ଟା କଲି,
ଆଜ୍ଞା।
ପ୍ଲାନ୍ କଲାବେଳେ ମୁଁ ହୁଏତ ଗୁଡ଼ାଏ ବିପଦ ଆପଦକୁ ଜାଣିନପାରେ। କାଲିର ମୋର କ'ଣ ରୋଜଗାର ହେବ ସେଟା ବି ହୁଏତ ମୁଁ ଭାବିପାରେ ଯେ ମୋ ରୋଜଗାରଟା ଆଜି ଯାହା ଅଛି ସେଟା ବଢ଼ି ବଢ଼ି ଯିବ। କିନ୍ତୁ ଧରନ୍ତୁ ଗୋଟେ ଜଣେ ଲୋକ ପ୍ଲାନ୍ କରୁଛି, ସପୋଜ ଆପଣଙ୍କ କି ଆମ ଭାଇମାନଙ୍କର ଯେଉଁ ପିଲାଟା ନବମ ଦଶମ ଯାଏ ପଢ଼ିଛି, ବାପା ଧର ସରକାରୀ ସ୍କୁଲରେ ପଢ଼ିଛି, ହେଲା, ଆଉ ଜଣଙ୍କ ପିଲା ହୁଏତ ପ୍ରାଇଭେଟ୍ ସ୍କୁଲରେ ପଢ଼ିଛି। ତାପରେ ସେ 10th pass କଲା, +2କୁ ଆସିଲା। +2 ଆସିଲା ପରେ ସେ ଗୋଟେ ପ୍ରାଇଭେଟ୍ କଲେଜ, ପ୍ରତିଷ୍ଠିତ କଲେଜରେ ପଢ଼ିଲା କିମ୍ବା ଗଭର୍ଣ୍ଣମେଣ୍ଟର ଭଲ କଲେଜରେ ପଢ଼ିଲା, ଇଞ୍ଜିନିୟରିଂଟେ ପଢ଼ିଲା। ଯଦି ଜଣେ ଯେତେବେଳେ ପ୍ଲାନ୍ କରୁଛି ତାକୁ କେଉଁ ଦିଗରେ ଦେଖିବାକୁ ପଡ଼ିବ? ଧରନ୍ତୁ ପ୍ଲାନ୍ କଲାବେଳେ, ଧରନ୍ତୁ ଆପଣଙ୍କ ଅଭିଜ୍ଞତାରେ କୁହନ୍ତୁ, ଯେତେବେଳେ ମଣିଷ ଗୋଟେ ଏଜ୍ ଦେଇକି ଯାଉଛି, କେତେବେଳେ କେଉଁ ଏଜ୍ରେ ଏମିତି ଅଛି କି ତାର ହଠାତ୍ ଅଧିକା ପଇସା ଦରକାର ପଡ଼ିବ, କେଉଁ ଏଜ୍ରେ ଅଛି କି ତାର ଟିକେ କମ୍ ପଇସା ଦରକାର ପଡ଼ିବ, ଏପାର୍ଟ ଫ୍ରମ୍ ଆପଣଙ୍କ ହେଲ୍ଥ ଇସ୍ୟୁ ଛାଡ଼ିଦେଲେ ଏମିତି କିଛି?
ସେଥିପାଇଁ କ'ଣ ହୁଏ, ଆପଣଙ୍କର ଯେତେବେଳେ ଫାଇନାନ୍ସିଆଲ ପ୍ଲାନିଂ ଆପଣ କରନ୍ତି ପ୍ରପରଲି, ଆପଣଙ୍କୁ ନିଜର ଲକ୍ଷ୍ୟଟାକୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ତ ଆପଣ ସବୁ ତ ଲକ୍ଷ୍ୟ ଆପଣ ଜୀବନରେ ଦେଖିବେ, ତାକୁ ତିନି ଭାଗରେ ବିଭକ୍ତ କରିହେବ। ଗୋଟେ ହେଲା ଆପଣଙ୍କର ସର୍ଟ ଟର୍ମ ଗୋଲ୍, ଆଉ ଗୋଟେ ହେଲା ଆପଣଙ୍କ ମିଡ଼ିୟମ୍ ଟର୍ମ ଗୋଲ୍, ଆଉ ଗୋଟେ ହେଲା ଆପଣଙ୍କ ଲଙ୍ଗ ଟର୍ମ ଗୋଲ୍। ଓକେ, ତ ସାଧାରଣ ଯେତେବେଳେ ଆପଣ ଫାଇନାନ୍ସିଆଲ ପ୍ଲାନିଂ ପାଇଁ କେତେବେଳେ ଭାବିବେ, ଲେଟ୍ସ ସେ ଗୋଟେ ଲୋକ ଯେତେବେଳେ ସେ 25 ବର୍ଷରେ କ୍ୟାରିୟର ଷ୍ଟାର୍ଟ କରୁଛି, ଆମେ ଫର୍ ଏକ୍ଜାମ୍ପଲ୍ ଦେଖିବା, ସିଏ ଫାଷ୍ଟ ଭାବିବ ଯେ ମୋର ସର୍ଟ ଟର୍ମ ଗୋଲ୍ କ'ଣ।
କ'ଣ ହେଇପାରେ ତା ସର୍ଟ ଟର୍ମ ଗୋଲ୍?
ଗୋଟେ 25 ବର୍ଷର ପିଲା ପାଇଁ କ'ଣ ସର୍ଟ ଟର୍ମ ଗୋଲ୍ ହେଇପାରେ? ମେ ବି 5 ବର୍ଷ ଭିତରେ ତାର ମ୍ୟାରେଜ୍ ଗୋଟେ ସର୍ଟ ଟର୍ମ ପ୍ଲାନ୍ ହେଇପାରେ। ଓକେ, ତ ଲେଟ୍ସ ତାର ଯଦି ଏଜୁକେସନ୍ ଲୋନ୍ ଥିବ, ତାକୁ ରିପେ କରିବା ତାର ଗୋଟେ ସର୍ଟ ଟର୍ମ ଗୋଲ୍ ହେଇପାରେ।
ବଢ଼ିଆ ବଢ଼ିଆ କଥାଟେ କହିଲେ।
ଓକେ, ତ ତାକୁ ଫାଷ୍ଟ ଦେଖିବାକୁ ପଡ଼ିବ, ମୁଁ ଏଇ ମନେକର 5 ବର୍ଷ ଭିତରେ କି 10 ବର୍ଷ ପରେ ଆମର ସେଇଟା ବି ଗୋଟେ ପ୍ଲାନ୍ ହେଇପାରେ।
ତା ଭଉଣୀ ବାହାଘର ଯଦି ଥିବ, ସାନ ଭଉଣୀ ବାହାଘର, ଆଚ୍ଛା, it depends on the family.
ତ it depends on the family. ମୁଁ ସେ ଯେଉଁ କହିଲେ Background, sir ଶୁଣନ୍ତୁ, ସେଥିପାଇଁ ମନେକର ଦୁଇଟା ଫ୍ୟାମିଲି ଅଛି, ଓକେ, ଗୋଟେ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ଫାଇନାନ୍ସିଆଲ ବହୁତ ୱେଲ୍ ଅଫ୍, ସେମାନେ ବହୁତ ଆର୍ଥିକ ସମ୍ବଳ ତାଙ୍କର ଅଛି, ତାଙ୍କ ପୁଅ ଗୋଟେ ସେମ୍ ଚାକିରି କରିଛି, ଓକେ। ଆଉ ଗୋଟେ ଫ୍ୟାମିଲିରେ ଆର୍ଥିକ ସମ୍ବଳ ନାହିଁ, ମନେକର ଭାବନ୍ତୁ ପ୍ୟାରେଣ୍ଟସ୍ ମାନେ ଚାଷୀ ଅଛନ୍ତି ମନେକର, ତାଙ୍କ ପୁଅ ବି ସେମ୍ ଚାକିରି କରୁଛି, ଓକେ। ସାର୍ ବୁଝିପାରିଲେ? ଦୁଇଟା ଫ୍ୟାମିଲି ଅଛି, ଗୋଟେ ଫ୍ୟାମିଲିର ଫ୍ୟାମିଲି ଆର୍ଥିକ ସମ୍ବଳ ଭଲ, ଆଉ ଗୋଟେ ଫ୍ୟାମିଲି ଅଛି ମନେକର ଫାର୍ମର୍ସ ଫ୍ୟାମିଲି, କିନ୍ତୁ ସେମାନଙ୍କ ଦୁଇ ଜଣ ପିଲା, ଆଙ୍କ ଫ୍ୟାମିଲି ଗୋଟେ ପୁଅଟେ 25 ବର୍ଷ ଚାକିରି କଲା, ସେମ୍ ଚାକିରି କଲା, ସେମ୍ କମ୍ପାନୀରେ ସେମ୍ ସାଲାରୀରେ, ଆଙ୍କ ଫ୍ୟାମିଲିର ପିଲାଟା ସେମ୍ ଚାକିରି କଲା ୱିଥ୍ ସେମ୍ ସାଲାରୀ, ଦୁଇ ଜଣଙ୍କ ପାଇଁ ଫାଇନାନ୍ସ ପ୍ଲାନିଂ ଡିଫରେଣ୍ଟ ହେବ।
ଦୁଇ ଜଣ ପାଇଁ ଅଲଗା ଅଲଗା ହେବ।
କ'ଣ ପାଇଁ ହେବ? କାରଣ ଏଥିରେ ସାର୍ ଆପଣଙ୍କ ବ୍ୟାକଗ୍ରାଉଣ୍ଡ, ମନେକର ଭାବନ୍ତୁ ଯାହାର ଫାଇନାନ୍ସିଆଲ ସମ୍ବଳ ଅଛି, ସିଏ ହୁଏତ ତାର ଭଉଣୀ ବାହାଘର ପାଇଁ ନ ଭାବିପାରେ, କାରଣ ସେ ଜାଣିଛି ଯେ my parents will take care, okay. କିନ୍ତୁ ଯେଉଁ ଫ୍ୟାମିଲି ପାଖରେ ଯେଉଁ ମନେକର ଗୋଟେ ଫାର୍ମର୍ସ ଫ୍ୟାମିଲି ଗୋଟେ ପିଲାଟେ ଚାକିରି କରୁଛି, ସିଏ ଫାଷ୍ଟ ଭାବିବ ମୋର ଲାଇବିଲିଟି କ'ଣ ଅଛି, ମୋ ପ୍ୟାରେଣ୍ଟସ୍ ମାନଙ୍କର ଲେଟ୍ସ ପାଠ ପଢ଼ିବା ପାଇଁ ସେମାନେ କେଉଁଠି ଲୋନ୍ କରିଥାଇ ପାରନ୍ତି, ଓକେ, ଭଉଣୀ ବାହାଘର ଅଛି, ଘର ତିଆରି କରିବାର ଥିବ, ତ ସିଏ ତାକୁ ଡିଭାଇଡ଼ କରିବ, ମୁଁ ସେ ଗୋଲଟା ମୋର କ'ଣ, ତ କେଉଁ ଗୋଲଟା ମୋତେ 10 ବର୍ଷ ଭିତରେ ଆଚିଭ୍ କରିବାର ଅଛି, କେଉଁଟା କି 20 ବର୍ଷ ଭିତରେ, କେଉଁଟା 60 ବର୍ଷ ଭିତରେ।
ଆଉ ମୁଁ ବୁଝିପାରୁଛି, ବେଳେବେଳେ ଆମେ ସାଙ୍ଗମାନଙ୍କ ସହିତ ଆମେ ବସିଥାଉ ଆଣ୍ଡ ଯେତେବେଳେ ସାଙ୍ଗମାନଙ୍କ ଭିତରେ ଆମେ କଥା ହଉ, ବେଳେବେଳେ ଆମେ ଲାଗୁ, ମୁଁ ଆପଣଙ୍କର ଏଇ କଥାରୁ ବୁଝିପାରିଲି, କାହିଁକିନା ମୁଁ ଧରିପାରୁନଥିଲି ସେତେବେଳେ। ସମଡି କିଏ ମୁଁ ଦେଖିଲି ତାର ପଇସାଟା ସେ ଫିକ୍ସଡ ଡିପୋଜିଟ୍ରେ ଲଗେଇଲା, କିଏ ବହୁତ ଚେଷ୍ଟା କରୁଛି ପଇସାଟାକୁ ରଖିକି ଗୋଟେ ଲ୍ୟାଣ୍ଡଟେ କିଣିବା ପାଇଁ, କିଏ ଚାହୁଁଛି ତା ଘରର ଏକ୍ସଟେନସନ୍ କରିବା ପାଇଁ କି।
ଆଜ୍ଞା।
ଏବେ ଯେତେବେଳେ ଆପଣ ଯେତେବେଳେ କହିଲେ ସେତେବେଳେ ମୁଁ ବୁଝିପାରୁଛି। ଧରନ୍ତୁ ମୁଁ ସହର ପିଲା ହେଇଥିଲେ ହୁଏତ ମୋର ସହରରେ ଆଉ ଗୋଟେ ଘର କରିବାର ମୋର ହୁଏତ ପ୍ରୟୋଜନ ନଥାଇପାରେ, କିନ୍ତୁ ଜଣେ ଯଦି ଭୁବନେଶ୍ୱରରୁ ବାହାରୁ ଆସିଛି, ବାହାରୁ ଯଦି ଭୁବନେଶ୍ୱର ଆସିଛି, ସେ ହୁଏତ ଚାହୁଁଥିବ କିଛି ବର୍ଷ ପରେ ଯେ ଟାଉନରେ ବି ଗୋଟେ ଘରଟେ କରିବ। ତାର ସେଥିପାଇଁ ଫାଇନାନ୍ସିଆଲ ପ୍ରାୟୋରିଟିରେ ଏପାର୍ଟ ଫ୍ରମ୍ ତାର ଯାହା ସର୍ଟ ଟର୍ମ ଗୋଲ୍ ଥିବ, ହୁଏତ ଲଙ୍ଗ ଟର୍ମ ଗୋଲ୍ ଭିତରେ ଏଇଟା ଗୋଟେ ପ୍ରାୟୋରିଟିକୁ ଆସିଯିବ।
ଆଜ୍ଞା ଆଜ୍ଞା। ତେଣୁ ସେ ଫାଇନାନ୍ସିଆଲ ପ୍ଲାନିଂ ଉପରେ ଯେଉଁ ଫ୍ୟାକ୍ଟର ସବୁ ଡିପେଣ୍ଡ କରୁଛି, ସେଇଟା ହେଉଛି ଆପଣ ସେଥିପାଇଁ ଗୋଟେ ଟର୍ମ ଅଛି ଇଂଲିଶରେ ଆପଣ ରିସ୍କ ଆପେଟାଇଟ୍। ଗୋଟେ ଲୋକଟେ କେତେ ରିସ୍କ ନେଇପାରିବ, ଦି ରିସ୍କ ଆପେଟାଇଟ୍ଟା ମାନଙ୍କର ଏବିଲିଟି ଟୁ ଟେକ୍ ରିସ୍କ, କେତେ ରିସ୍କ ନେଇପାରିବ actually depends on the family background, ଗୋଟେ ଫ୍ୟାକ୍ଟର ଯେ କେଉଁ ଫ୍ୟାମିଲିରୁ ଆସିଛି। ତ ନ୍ୟାଚୁରାଲି ମୁଁ ଯେତେବେଳେ ସାର୍ ଗୋଟେ ହମ୍ବଲ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ମୁଁ ଗୋଟେ ଫାର୍ମର୍ସ ଫ୍ୟାମିଲିରୁ ଆସୁଛି, ତ ନ୍ୟାଚୁରାଲି ମୋ ପାଖରେ ଯେତେବେଳେ ମୁଁ ଚାକିରି ଷ୍ଟାର୍ଟ କରିବି, ତ ମୁଁ ସବୁବେଳେ ଦେଖିବି ମୁଁ ଏଇ ଜାଗାରେ ଇନଭେଷ୍ଟମେଣ୍ଟ କରିବି ଯେଉଁଥିରେ ମୋ କ୍ୟାପିଟାଲଟା ପ୍ରୋଟେକ୍ଟେଡ୍ ରହିବ, ମାନେ ଯେଉଁଟା ସମ୍ବଳଟା, ମୂଳଧନଟା, ଓକେ।
ସାଧାରଣ ବ୍ୟାକଗ୍ରାଉଣ୍ଡ ଆପଣ ଆସିଛନ୍ତି, କ୍ୟାପିଟାଲ ମାନେ ପଇସାଟା।
କିନ୍ତୁ ଯେଉଁ ପିଲାଟା ଗୋଟେ ଆର୍ଥିକ ସମ୍ବଳ ଭଲ ଫ୍ୟାମିଲିରୁ ଆସିଛି, ସ୍ୱଚ୍ଛଳ ଫ୍ୟାମିଲିରୁ, ସେ naturally he can take risk, ସିଏ ତାର ରିସ୍କ କ୍ୟାପିଟାଲ ଅଧିକା ଥିବ, ତ ସିଏ ଏଇଭଳିଆ ପ୍ଲାନିଂ କରିବ ଯେଉଁଥିରେ କି ଅଧିକା return, so he can take risk. ତେଣୁ ଦୁଇ ଜଣଙ୍କ ପାଇଁ ଅଲଗା ଅଲଗା ପ୍ଲାନିଂ ହେବ।
ଆଚ୍ଛା, ଗୋଟେ ଅଲଗା ଅଲଗା ପ୍ଲାନ୍ଟା ସେ କଲା। And plan is very important.
Plan is very important.
ଆପଣ ନିଜ ପାଇଁ ପ୍ରଥମେ ପ୍ଲାନ୍ କରନ୍ତୁ, ଆପଣ ଭାବନ୍ତୁ ଯେ what will be your requirement in future.
କ'ଣ କରିବି?
ଆପଣଙ୍କ ଉପରେ ଯେଉଁମାନେ ଡିପେଣ୍ଡେଣ୍ଟ ଅଛନ୍ତି, ଆପଣ ଯାହାଠୁ ଋଣ ଆଣିଛନ୍ତି ତାଙ୍କୁ ସୁଝିବା।
ଆଜ୍ଞା
ସେଥିପାଇଁ ପ୍ରତ୍ୟେକ ଫ୍ୟାମିଲିର ଯେଉଁ ଫାଇନାନ୍ସିଆଲ ପ୍ଲାନିଂ ଅଛି ସେଇଟା ଡିଫର କରିପାରେ।
ଆଜ୍ଞା,
ଏବଂ ୱିଥ୍ the same income, ଯଦି ଆମ ଜଣେ ଗୋଟେ ଲୋକଟେ ଦୁଇ ଜଣ ସେମ୍ ଇନକମ୍ ପାଉଛନ୍ତି, ଯେତେବେଳେ 15 ବର୍ଷ ପରେ ଦୁଇ ଜଣଙ୍କର ୱେଲ୍ଥ ଦେଖାଯିବ, ହୁଏତ ଜଣଙ୍କର ୱେଲ୍ଥ ଅନ୍ୟଠୁ ବି ଅଧିକା ହେଇପାରେ।
ନିଶ୍ଚୟ
ସୋ ଯାହାର ପଛରେ ହୁଏତ ତାର କିଛିଟା ଡିସିସନ୍ ମେକିଂ ଥିବ, କିଛିଟା ରିସ୍କ ଟେକିଂ ଥିବ, କିଛିଟା ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା ବି ହେଲ୍ପ କରୁଥିବ।
ଥିବ।
ଧରନ୍ତୁ ଯେଉଁମାନେ ତ ଉଚ୍ଚଶିକ୍ଷିତ ଲୋକ, ସେମାନେ ହୁଏତ ଫ୍ୟାମିଲିର ତାଙ୍କ ଫ୍ୟାମିଲିର ୱେଲ୍ଥ ପ୍ଲାନ୍ଟା କରିପାରିବେ। କିନ୍ତୁ ବହୁତ ଜାଗାରେ ଦେଖାଯାଇଛି ଇଭେନ୍ ଉଚ୍ଚଶିକ୍ଷିତ ଲୋକମାନେ ଯେଉଁମାନେ ଭଲ ଚାକିରି ବି କରିଥିଲେ, ଲେଟ୍ସ ସେ ଯେଉଁମାନଙ୍କର ପେନସନ୍ ନାହିଁ, ଅଲ୍ ଅଫ୍ ଏ ସଡନ୍ ଯେତେବେଳେ ତାଙ୍କର ଜବ୍ ଲାଇଫଟା ସରିଯାଉଛି, ତାପରେ ତାଙ୍କୁ ଜୀବନ ବିତେଇବା ହୁଏତ ଟିକେ ଡିଫିକଲ୍ଟ ହେଇଯାଉଛି। କାହିଁକିନା ତାଙ୍କ ପାଖରେ ମୁଁ ଯାହା ଦେଖିଛି, ତାଙ୍କ ପାଖରେ ସମ୍ବଳ କହିବାକୁ ଗଲେ କିଛିଟା ଫିକ୍ସ ଡିପୋଜିଟ୍ ଥିବ ୟା କିଛିଟା LIC policy ଯେଉଁଟା ମ୍ୟାଚୁଅର୍ଡ କରିଯାଇଥିବ।
ଆଜ୍ଞା
କିନ୍ତୁ ସେ ବନ୍ଧୁ ଜଣକ 30 ବର୍ଷ ହେଲା ଚାକିରି କରିଛନ୍ତି।
ଆଜ୍ଞା
ସିଏ ବି ହୁଏତ ଆପଣ କହିଲେ ରିସ୍କ ଆପିଟାଇଟ୍, କିନ୍ତୁ ସିଏ ଗୋଟେ ରିସ୍କ ଫ୍ରି ଜବ୍ରେ ବି ଥିଲେ, ଗୋଟେ ଜବ୍ରେ ରହିକି ସେ କ'ଣ କରିଥିଲେ, ସେ he could have been better.
ଆଜ୍ଞା
ସେ ତାଙ୍କ ରିଟାୟାରମେଣ୍ଟ ପରେ ପେନସନ୍ ନାହିଁ।
ଆଜ୍ଞା
ଆପଣ ଏମିତି କୁହନ୍ତୁ, ଆଜିକାଲି ଆପଣ ଜାଣିଛନ୍ତି ମ୍ୟାକ୍ସିମମ୍ ଜବ୍ କେସ୍ରେ ଆଉ ପେନସନ୍ ବୋଲି ସ୍କିମ୍ କିଛି ନାହିଁ।
ଆଜ୍ଞା
ସେ ଯଦି ତାର 20-30, ଆପଣ ଭାବନ୍ତୁ ଗୋଟେ ସ୍ୱଚ୍ଛ ପରିବାର, 20-30 ବର୍ଷ ସେ ରହୁଛି, କେମିତି ହିସାବରେ ଧରନ୍ତୁ ଦେର୍ ଆର୍ ଅପସନ୍ସ, ଆପଣ ଯେମିତି କହିଲେ ସାର୍, ଗୋଲ୍ଡ ହଉ, ଲ୍ୟାଣ୍ଡ ହଉ, ବିଲ୍ଡିଂ ହଉ, ଇଏ ହଉ, କେମିତି ସେ ତା ପୋର୍ଟଫୋଲିଓଟା କରିବ, ସେ ଯେଉଁ ତାର ଯେଉଁ ପ୍ଲାନ୍ଟା ଯେଉଁ କରିବ, କେଉଁଥିରେ କେମିତି ରଖିବ? କାହିଁକି ନା କେତେଟା ପାଇଁକି ବଡ଼ ଧନର ଆବଶ୍ୟକ ରହିବ, କେତେଟା ପାଇଁକି କମ୍ ଧନର ଆବଶ୍ୟକ ରହିବ। ଆଉ ସମସ୍ତଙ୍କ ରିଟର୍ନ ବି ମୁଁ ଜାଣିନି ଆପଣ ମାନିବେ କି ନାହିଁ, ଅଲଗା ବୋଲି ମୋର ହୃଦବୋଧ ହୁଏ। କ'ଣ ତାଙ୍କୁ?
ସେ ଶୁଣନ୍ତୁ, ଆମେ ତ ଫାର୍ଷ୍ଟ ଷ୍ଟେପ୍ କହିଲେ ଯେଉଁ ଗୋଲ୍ ଆଇଡେଣ୍ଟିଫିକେସନ୍, ଆମେ ବ୍ରେକ୍ କଲେ ସର୍ଟ ଟର୍ମ, ମିଡ଼ିୟମ୍ ଟର୍ମ ଆଉ ଲଙ୍ଗ ଟର୍ମ। ତାପରେ ଆପଣଙ୍କୁ ମୁଁ କହିଲି ଯେମିତି ରିସ୍କ ଟେକିଂ ଏବିଲିଟିଟା ଆପଣଙ୍କୁ ଫାର୍ଷ୍ଟ ଭାବିବାକୁ ପଡ଼ିବ ଯେ ମୁଁ କ'ଣ ପ୍ରକାର ରିସ୍କ ନେଇପାରିବି। ମନେକର ଆପଣ ଭାବିଲେ ଯେଉଁ ଏକ୍ଜାମ୍ପଲ୍ ଦେଲେ, ଆପଣ ଭାବନ୍ତୁ ସିଏ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ ରହିଥାନ୍ତେ ଫର୍ ଏକ୍ଜାମ୍ପଲ୍, ତ ନ୍ୟାଚୁରାଲି କ'ଣ ହେବ, ସିଏ ଜାଣିଲା ଯେ ମୋର କ୍ୟାସ୍ ଫ୍ଲୋ ଯେଉଁଟାକି ମୁଁ ପ୍ରତି ମାସରେ ମୋ ପାଖକୁ ଯେଉଁ ସମ୍ବଳଟା ଆସୁଛି, that is certain. ଆଉ ଗୋଟେ ରହିଲା ଯେ ଆପଣ ଯେଉଁମାନେ କି ପ୍ରାଇଭେଟ୍ କମ୍ପାନିଜରେ ଚାକିରି କରୁଛନ୍ତି, ତାଙ୍କ ପାଇଁ ବି ଦେଖିବାକୁ ପଡ଼ିବ କ୍ୟାସ୍ ଫ୍ଲୋଟା ଆପଣଙ୍କୁ। ସେଇଥିପାଇଁ କ'ଣ କରାହୁଏ, ଯେତେବେଳେ ଆପଣ ଗୋଟେ ଫାଇନାନ୍ସିଆଲ ଆଡ଼ଭାଇଜର ପାଖକୁ ଯାଆନ୍ତି ଫାଇନାନ୍ସିଆଲ ପ୍ଲାନିଂ ପାଇଁ, ସିଏ ଆପଣଙ୍କୁ ଗୋଟେ ପ୍ରୋଫାଇଲ୍ ବନାଏ ଯେଉଁଟା କୁହନ୍ତି ରିସ୍କ ପ୍ରୋଫାଇଲ୍। ସେ ପ୍ରୋଫାଇଲ୍ରେ କ'ଣ ହୁଏ ନା ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଷ୍ଟଡି ହୁଏ, ଓକେ।
ଆଚ୍ଛା ଆଜ୍ଞା
ତାପରେ ଆପଣ କେଉଁ ପ୍ରକାର ଚାକିରି କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀ ନା ଗଭର୍ଣ୍ଣମେଣ୍ଟ କମ୍ପାନୀ।
ସାର୍, ଗୋଟେ କଲର ଅଛନ୍ତି ଲାଇନରେ, let's here କ'ଣ କହିବାକୁ ଚାହୁଁଛନ୍ତି, କୁହନ୍ତୁ ଆଜ୍ଞା।
ଆଜ୍ଞା
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋ ନାଁ ମାଗତା ବେହେରା।
ହଁ,
ଆମ ନିଜ ପରିବାର ଆର୍ଥିକ ଯୋଜନା ସବୁବେଳେ କମ ରହୁଛି। ଆମେ କଣ କଲେ ଆର୍ଥିକ ସୁବିଧା ହେଇପାରିବ?
ଆଚ୍ଛା, ଆପଣଙ୍କର ଟିକେ ବ୍ୟାକଗ୍ରାଉଣ୍ଡ ଆମକୁ କହିବେ କି?
ମୁଁ ସାର୍ ଏମିତି ଗୋଟେ କାମ କରେ, ଦିନ ମାସଟାକୁ ଯେମିତି ହେଲେ 15,000 ଟଙ୍କା ଇନକମ୍ ହଉଛି, ମୁଁ କିଛି ରଖିପାରୁନି।
ଆଜ୍ଞା, ଆପଣ ନିଜେ ଏକା ରୋଜଗାର କରନ୍ତି ଆପଣ ନା ଆଉ ବି ଘରେ କିଏ ରୋଜଗାର କରନ୍ତି?
ମା ବି ରୋଜଗାର କରନ୍ତି, ଭାଇ ବି ରୋଜଗାର କରନ୍ତି।
ଆଚ୍ଛା, ଠିକ ଅଛି। ସେମାନଙ୍କ ରୋଜଗାର ବି ସେଇ ଆଖାପାଖି?
ଆମେ ଭାବୁଛୁ କଣ କଲେ ଲାଇନରେ।
ଆଚ୍ଛା, ଜାଣନ୍ତୁ, ଭଲ, ମୁଁ ଆପଣଙ୍କ ପ୍ରଶ୍ନଟା ବୁଝି, ହଁ ବୁଝିଲି, ମୁଁ ସାର୍ଙ୍କୁ ପଚାରୁଛି ସେ ପ୍ରଶ୍ନଟା।
ଆଜ୍ଞା
ସେ ଜଣେ ରୋଜଗାର କରନ୍ତି 15ରୁ 20 ହଜାର,
ଆଜ୍ଞା ଆଜ୍ଞା ପ୍ରାଇଭେଟ୍ କମ୍ପାନୀ ଚାକିରି କରନ୍ତି।
ପ୍ରାଇଭେଟ ନିଜ ଇଏରେ କରନ୍ତି।
ଆଜ୍ଞା, କେତେ ବୟସ ହେବ?
ବୟସ ଆପଣ ବୟସ ଆପଣ ଧରନ୍ତୁ 30-40 ବର୍ଷ, କାହିଁକି ଭଏସଟା ବହୁତ ୟଙ୍ଗ ଥିଲା, ଆରାଉଣ୍ଡ 30 ଭିତରେ ହେବେ।
ଆଜ୍ଞା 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 ଓକେ,
ତାଙ୍କ ମା ବି କାମ କରନ୍ତି। ହେଲା, ସେ କହୁଛନ୍ତି ଯେ ମୋତେ ଗୋଟେ ଆଇଡ଼ିଆ ଦିଅନ୍ତୁ, ତାଙ୍କୁ ଗୋଟେ କିଛି ଗୋଟେ ଆପଣ କୁହନ୍ତୁ। ଜଣେ ସେ ଯଦି ନିଜକୁ ଯଦି ନିମ୍ନବିତ୍ତ ଭାବୁଛନ୍ତି, ମଧ୍ୟବର୍ଗ ବି ନୁହେଁ କିନ୍ତୁ ନିମ୍ନବିତ୍ତ ବି ନୁହେଁ, ତା ମଝାମଝି ଯାହା ଆସୁଛି ସେଇଟା ବୋଧେ ଆଜିକାଲି ତ ଗୋଟେ ଫ୍ୟାମିଲି ଚଳିବା ପାଇଁକି ସହରରେ ଆପଣ ଜାଣିଛନ୍ତି 30ରୁ 40 ହଜାର ଟଙ୍କା ନହେଲେ ଚଳିପାରିବନି, ଗ୍ରାମରେ ଥିଲେ ବି ଆରାଉଣ୍ଡ 20,000 ଦରକାର।
ଆଜ୍ଞା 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 ଭୁବନେଶ୍ୱରରେ ରୁହନ୍ତି?
ନା, ସେଇଟା ସେ କହିପାରିଲେନି, I am sorry for that.
okay, ଠିକ୍ ଅଛି, ଠିକ୍ ଅଛି।
ଆପଣ ଭାବିଦିଅନ୍ତୁ ତାହେଲେ ତାଙ୍କ ପାଇଁ ଗୋଟେ କେମିତି ସେ ତାଙ୍କ ନିଜର ପ୍ଲାନ୍ଟା କରିବେ।
ଆଜ୍ଞା, ଶୁଣନ୍ତୁ, ଯଦି 15-20 ହଜାର ଟଙ୍କା ତାଙ୍କର ଯଦି ନେଟ୍ ସାଲାରୀ ହେଇଥିବ, ତ ସେଇଟା ଆମେ ଜାଣିପାରିଲେନି, ହୁଏତ ଏଇଟା ଗ୍ରସ୍ ସାଲାରୀ କି ନେଟ୍ ସାଲାରୀ। ଯଦି ତାଙ୍କର ନେଟ୍ ସାଲାରୀ ହେଇଥିବ, ତାହେଲେ କ'ଣ କରାଯାଇପାରିବ? ସାର୍ ଶୁଣନ୍ତୁ, ପୋର୍ଟଫୋଲିଓ ନିଜର ଫ୍ୟାମିଲି ପାଇଁ ଫାଷ୍ଟ ଦରକାର ଇନ୍ସୁରାନ୍ସ।
ଓକେ,
ଓକେ, ତ ଆପଣଙ୍କର ଇନ୍ସୁରାନ୍ସ ପାଇଁ ସାର୍ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ପ୍ରଥମେ ଯେଉଁ କଥା ହେଉଥିଲେ, ସୋସିଆଲ ସିକ୍ୟୁରିଟି ଆମର ଇଣ୍ଡିଆରେ ନଥିଲା, ଯାହା ହଉ thanks to the last government, India government, ଯେଉଁ ତିନି ଚାରିଟା ସ୍କିମ୍ସ ଆମର ଫ୍ଲୋଟ୍ କରାହେଇଛି। ତ ଆମେ କ'ଣ କରିପାରିବା, ଫାଷ୍ଟ ଆମର ସମସ୍ତଙ୍କ ଇନ୍ସୁରାନ୍ସ ଦରକାର ଫ୍ୟାମିଲିରେ, ତ ସବୁଠୁ ଭଲ ଇନ୍ସୁରାନ୍ସରେ ପ୍ରଥମେ କରିବା, ସୋ that କ'ଣ ହେବ ନା ଏଇଟା ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ବର୍ତ୍ତମାନ ସ୍କିମ୍ସ ଆସିଛି ଆପଣଙ୍କର ସାର୍ ଆସିଛି, ଦେଖନ୍ତୁ, ଫାଷ୍ଟ ହେଲା ଯେ ଆପଣ, ମୁଁ କହିବି ସମସ୍ତଙ୍କୁ ଆଡ଼ଭାଇସ୍ କରିବି ଯେଉଁମାନେ ଭାବୁଛନ୍ତି ଯେ ସେମାନଙ୍କର ଇନକମ୍ 10ରୁ 15 ହଜାର ଟଙ୍କା, 20,000 ଟଙ୍କା, ସମସ୍ତଙ୍କର ସେଇ ଯେଉଁ ଆପଣଙ୍କ ଆକାଉଣ୍ଟ ଆସିଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସ୍କିମ୍ରେ, ଆପଣ ସେଥିରେ ଆକାଉଣ୍ଟ ଖୋଲନ୍ତୁ।
ସେଇଟା ଇନ୍ସୁରାନ୍ସଟା ପ୍ରଥମେ କଲା। କ'ଣ କ'ଣ ସ୍କିମ୍ ଅଛି କହିବେ କି ଆପଣ? ଆଜ୍ଞା,
ସେଥିରେ କ'ଣ ହେବ ନା ଆପଣଙ୍କର ସାର୍ ଦେଖିବେ 1 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଇନବିଲ୍ଟ ଅଛି। ଓକେ,
ଆଚ୍ଛା, ଇନ୍ସୁରାନ୍ସଟା କେମିତି କ'ଣ କଲେ, ମାନେ
ଆପଣ ଯଦି ଆକାଉଣ୍ଟ ଖୋଲୁଛନ୍ତି, ଜିରୋ ବାଲାନ୍ସ ଆକାଉଣ୍ଟ, ଆପଣ ଅଟୋମେଟିକାଲି ସେ ଇନ୍ସୁରାନ୍ସରେ କଭର ହେଇଗଲେ ଲକ୍ଷେ ଟଙ୍କାର, ଆପଣ ଲକ୍ଷେ ଟଙ୍କା ମିଳିବ।
କାଲି ଯଦି କିଛି ଦୁର୍ଘଟଣା ହେଲା କି କ'ଣ ଅସୁବିଧା ହେଲା, ଆପଣ ଲକ୍ଷେ ଟଙ୍କା ପାଇଁ ସାହାଯ୍ୟ ମିଳିବ।
ଓକେ, ତାପରେ ଆଜ୍ଞା, ତାପରେ ଆଉ ଗୋଟେ ଆକ୍ସିଡେଣ୍ଟାଲ ସ୍କିମ୍ ବି ଗଭର୍ଣ୍ଣମେଣ୍ଟର ଆସିଛି, ସ୍କିମ୍ ଆସିଛି ଯୋଉଟାକି ମାସକୁ ବର୍ଷକୁ।
ଆକ୍ସିଡେଣ୍ଟ ସ୍କିମ୍। ହଁ, ଆଉ ଗୋଟେ କଲର ଅଛନ୍ତି ମୋତେ।
ଓକେ।
ହଁ, କୁହନ୍ତୁ ଆଜ୍ଞା। ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, ଜଣେ ପୁରା ଲୋ ଫ୍ୟାମିଲି ପାଇଁ କ'ଣ ଯୋଜନା କଲେ ସିଏ ଭଲ ହେଇପାରିବେ ସାର୍?
ହଁ, ଠିକ୍ ଅଛି, ବୁଝିଲି। ଠିକ୍ ଅଛି, ଆପଣ ଏଇ ଆମର ବିଶେଷଜ୍ଞଙ୍କର ଯେଉଁ ବର୍ତ୍ତମାନ ଯେଉଁ ଚର୍ଚ୍ଚାଟା ଅଛି ତାକୁ ଶୁଣନ୍ତୁ। ସେଇଟା ସେ ଲୋ ଇନକମ୍ ଫ୍ୟାମିଲି ପାଇଁ ହିଁ କହୁଛନ୍ତି।
ଆଜ୍ଞା।
Thank you for the question.
ହଁ, ତାଙ୍କର ବି ସେ ଲୋ ଇନକମ୍ ଗ୍ରୁପ ଇଏରେ ଥିଲା।
ଆଜ୍ଞା। ଓକେ ସାର୍, ଶୁଣନ୍ତୁ, ସମସ୍ତଙ୍କ ପାଇଁ ମୁଁ କହିବି ଯେ ସେ ଆକାଉଣ୍ଟ ଖୋଲନ୍ତୁ। ତ ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଇନବିଲ୍ଟ ପାଇଲେ। ତାପରେ ଗୋଟେ ଆକ୍ସିଡେଣ୍ଟାଲ ଅଛି ଜୀବନ ସୁରକ୍ଷା ଯୋଜନା, ଯେଉଁଥିରେ କି ଆପଣ ବାର୍ଷିକ 12 ଟଙ୍କାରେ ଆପଣ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବୀମା ଆପଣଙ୍କର ହେଲା।
2 ଲାକ୍ସର ବହୁତ ଭଲ ସ୍କିମ୍ ଅଛି, ମାନେ
2 ଲାକ୍ସ ରୁପିଜ୍ର। Yes, death due to accident or permanent disability.
Permanent disable ଦୁଇଟା ଜାଗାରେ ଆପଣ 2 ଲକ୍ଷ ଟଙ୍କା ପାଇବେ।
ଆଜ୍ଞା। ତାପରେ ଆଉ ଗୋଟେ ଯେଉଁ ଯୋଜନା
This is only for poor ନା ରିଚ୍ ବି ଲୋକ ବି?
ଯେଉଁମାନେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଥ୍ରୁରେ ଆକାଉଣ୍ଟ ଖୋଲୁଛନ୍ତି, ଅଲ୍ ଆକ୍ଚୁଆଲି ସ୍କିମ୍ସ ଅଲ୍ ନା, ଆପଣ ନୂଆ ଆକାଉଣ୍ଟ ଖୋଲିପାରିବେ sir.
ପୁରୁଣା ଆକାଉଣ୍ଟ ବାଲା, ପୁରୁଣା ଆକାଉଣ୍ଟ ବାଲାଙ୍କ ପାଇଁ କିଛି କରିବାକୁ?
So all schemes are link to that account, okay.
ଆଚ୍ଛା, ହଉ, very good. ହଁ,
ତାପରେ ଯେଉଁ ଆଉ ଗୋଟେ ଜୀବନ ଜ୍ୟୋତି ସ୍କିମ୍ ଅଛି, ଯେଉଁଥିରେ କି ଆପଣ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କଭର ହେଉଛି due to death other than accident, କାରଣ ଆକ୍ସିଡେଣ୍ଟରେ ଏଗୁଡ଼ାକ ହେଉଛି। ସେଟା ହେଉଛି 330 ଟଙ୍କା ପର ଆନମ୍। ତ 330 ଟଙ୍କା ପର ଆନମ୍ ମାନେ ବର୍ଷକୁ 330 ଟଙ୍କା, ମାନେ ଆପଣଙ୍କର ମାସକୁ 30 ଟଙ୍କାରୁ କମ୍।
ମାସକୁ ଦେବେ ଆପଣ, ବର୍ଷକୁ 330 ଟଙ୍କା ଦେବେ।
ତ ମୁଁ ଭାବୁଛି ସବୁ ଫ୍ୟାମିଲି ବୋଧେ ଏକ ଆଫୋର୍ଡ କରିପାରିବେ, ଯେଉଁମାନେ କି 15,000 ଟଙ୍କାର ଇନକମ୍ ଗ୍ରୁପ୍ ଭିତରେ ଆସୁଛନ୍ତି।
ଶ୍ରୋତା ବନ୍ଧୁମାନେ, ଆପଣ ଜାଣି ରଖନ୍ତୁ, ସାର୍ ଯେମିତି କହିଲେ, ଆପଣଙ୍କ ଦରମା ଯଦି କମ୍ ବି ଥିବ, ଦେର୍ ଆର୍ ସମ୍ ଗଭର୍ଣ୍ଣମେଣ୍ଟର ଯେଉଁ ଜନଧନ ଯୋଜନା ମାଧ୍ୟମରେ ଯେଉଁ ସରକାରଙ୍କ ପ୍ରଚେଷ୍ଟା ରହିଛି, ସେଥିରେ ସରକାର ଚାହିଁଛନ୍ତି ଯେ ଆପଣମାନଙ୍କ କେମିତି ଇନ୍ସୁରାନ୍ସର ସୁବିଧା ନେଇପାରିବେ, ଯେଉଁଦ୍ୱାରା କି ଗୋଟେ ହେଲା 12 ଟଙ୍କା ମାସିକ ଆପଣଙ୍କ ଆକ୍ସିଡେଣ୍ଟ ଇନ୍ସୁରାନ୍ସ, ଯେଉଁଟାକି ନିହାତି ଆବଶ୍ୟକ।
12 ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ପାଇଁ ବର୍ଷକୁ ନିହାତି ଆବଶ୍ୟକ।
ଦ୍ୱିତୀୟ ହେଲା 330 ବାର୍ଷିକ, ପୁଣି ମାନେ ମାସକୁ ଆପଣ 30 ଟଙ୍କାରେ ବି କମ୍ ପଡ଼ିଲା।
330 ଟଙ୍କାରେ ଆପଣଙ୍କର ଜୀବନ ସୁରକ୍ଷା ଯୋଜନା ଗୋଟେ ଅଛି, ବାର୍ଷିକ 330 ଟଙ୍କା କମ୍ ପଡ଼ୁଛି। ତାପରେ ଆପଣଙ୍କର ଯଦି ରିଟାୟାରମେଣ୍ଟ ଲାଇଫ୍ ପାଇଁ ପ୍ଲାନିଂ କରୁଛନ୍ତି, ତ ଅଟଳ ପେନସନ ଯୋଜନା ଆସିଛି।
ହଁ, ଅଟଳ ପେନସନ ଯୋଜନା ଅଛି ନା?
ଅଟଳ ପେନସନ, ହଁ ଅଛି ପେନସନ ଯୋଜନା।
ଆଜ୍ଞା।
ଆପଣ ସେଇ ଆକାଉଣ୍ଟ ଥ୍ରୁରେ, ଏଟା ଅଟୋ ଡେବିଟ୍ ସିଷ୍ଟମରେ ଅଛି। ଆପଣ ଯଦି ଜନଧନ ଯୋଜନାରେ ଆପଣ ଆକାଉଣ୍ଟ ଖୋଲୁଛନ୍ତି, ଆପଣ ସେଠି ବ୍ୟାଙ୍କରେ ଯଦି ଆପ୍ଲାଏ କରିବେ, ତ ଏଇଟା ବୟସ ସୀମା ଅଛି ଆପଣଙ୍କର 40 ବର୍ଷ ପର୍ଯ୍ୟନ୍ତ ଆପଣ ନେଇପାରିବେ।
ଆଜି ଆପଣଙ୍କର ବହୁତ ଚର୍ଚ୍ଚା, ଆଜି ଆଉ ଜଣେ କଲର ଆସିଲେ।
ମାସକୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଆପଣ ପେନସନ ପାଇପାରିବେ।
ହଁ, ଗୋଟେ ମିନିଟ୍ ସାର୍, କଲର ଆସିଛନ୍ତି, କୁହନ୍ତୁ ଆଜ୍ଞା।
ଆଜ୍ଞା ଆଜ୍ଞା
ହଁ ଆଜ୍ଞା, ନମସ୍କାର।
ନମସ୍କାର ମ୍ୟାଡ଼ାମ୍।
ହଁ ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଥିଲି।
ହଁ ମ୍ୟାଡ଼ାମ୍, କୁହନ୍ତୁ, ନାଁଟା କହିଲେ ମ୍ୟାଡ଼ାମ୍?
ଆଉ ମୋର ପ୍ରଶ୍ନ ଥିଲା କି ମୋ ସ୍ୱାମୀ ଗୋଟେ ସ୍କୁଲରେ ଅଛନ୍ତି, ପ୍ରାଇଭେଟ ସ୍କୁଲରେ।
ହଁ ହଁ ଆଜ୍ଞା।
ତ ସେଇଠୁ ସେ 20,000 ପାଉଛନ୍ତି।
ହଁ,
ଆଉ ଟ୍ୟୁସନ ବି କରୁଛନ୍ତି, ସେ ବି 25-30 ହଜାର ହଉଛି।
ଟୋଟାଲ 25-30 ହଜାର, ଟ୍ୟୁସନ୍ ମିଶିକି 25 ନା ଟ୍ୟୁସନ୍ 25,000?
କିନ୍ତୁ ମାନେ ଆମେ କିଛି ସେଭିଙ୍ଗ କରିପାରୁନୁ। ଆଜ୍ଞା।
ଟ୍ୟୁସନ୍ ମିଶିକି 25,000 ଟଙ୍କା ହେଉଛି।
ନା, ଟ୍ୟୁସନ ମିଶିକି ସେ 40-45 ହଜାର ହଉଛି।
ଆଜ୍ଞା।
ତ ଆମେ କିଛି ସେଭିଙ୍ଗ କରିପାରୁନୁ।
ଆଚ୍ଛା ମ୍ୟାଡ଼ାମ୍, ଆଚ୍ଛା ମ୍ୟାଡ଼ାମ୍, ଆପଣ ଭୁବନେଶ୍ୱରରେ ରହୁଛନ୍ତି?
ଆଜ୍ଞା, କୋଉଥିରେ କଲେ କେମିତି କଣ ହବ?
ଆପଣ ଭଡ଼ା ଘରେ ରହୁଛନ୍ତି ନା ନିଜ ଘରେ ରହୁଛନ୍ତି?
ନା, ଆମେ ଭଡା ଘରେ ରହୁଛୁ।
ଆଜ୍ଞା ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ନାଁ?
ପ୍ରିୟଦର୍ଶିନୀ ଶତପଥୀ।
ହଁ ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍ ଥିଲେ, ମ୍ୟାଡ଼ାମ୍ ପ୍ରିୟଦର୍ଶିନୀ ଶତପଥୀ ମ୍ୟାଡ଼ାମ୍ ଥିଲେ।
ଆଜ୍ଞା
ତାଙ୍କ ବର ସ୍ୱାମୀ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର୍ ଅଛନ୍ତି। ସେ 20,000 ଟଙ୍କା ପାଆନ୍ତି ମାସିକ ବେତନ।
ଆଜ୍ଞା
ଟ୍ୟୁସନ୍ ବି ସେ କିଛି କମାନ୍ତି, ଟ୍ୟୁସନ୍ ବି ଭୁବନେଶ୍ୱରରୁ ସେ 25,000 ଟଙ୍କା ମାସକୁ କମାନ୍ତି।
ଆଜ୍ଞା ଆଜ୍ଞା
ଟୋଟାଲ୍ ଫ୍ୟାମିଲି ଇନକମ୍ 45,000 ଟଙ୍କା।
ଆଜ୍ଞା।
କିନ୍ତୁ ମ୍ୟାଡ଼ାମଙ୍କର ମନରେ ଦୁଃଖ, ତାଙ୍କ ଘରେ ସେଭିଂ କିଛି ନାହିଁ। ମାନେ ସେ ଆଇଦର କ'ଣଟା, ଆପଣ ପ୍ରଥମେ ଭାବନ୍ତୁ, ସେ ତାଙ୍କର କ'ଣ ଗୋଟେ ମାନସିକ ଇଏଟା ଥିବ ଯେଉଁଥିପାଇଁ କି ସେ ହୁଏତ ସେଭିଂ କରିବା ପାଇଁ ହୁଏତ ଆଗଭର ନଥିବେ, କି ପରେ ସେ ରିଏଲାଇଜ୍ କରୁଛନ୍ତି he has not made any savings. ଆଜିର ଡେଟ୍ରେ ଆପଣ ତାଙ୍କୁ ଗୋଟେ କିଛି ଗୋଟେ ଦିଅନ୍ତୁ।
କେତେ ବୟସ ହେବ ତାଙ୍କର?
ସେ ତ ପଚାରି ହେବ, ଲେଡ଼ିଜ୍କୁ ତ ବୟସ ମେ ବି ଆରାଉଣ୍ଡ ସେଇ ଆପଣ ଧରନ୍ତୁ।
ଓକେ ଓକେ ଓକେ, ନା ଠିକ୍ ଅଛି। ଓକେ ସାର୍, ଶୁଣନ୍ତୁ
ଖାଲି ଆପଣ ତାଙ୍କୁ କୁହନ୍ତୁ ଯେ ନ କଲେ ତାଙ୍କର କେତେ କ'ଣ ଭୟାବହ ଜିନିଷ ହେବ, ଆଉ ଯଦି ଆଜିଠୁ ସେ ସେଭିଙ୍ଗସ୍ ତାଙ୍କର ଆରମ୍ଭ କଲେ, ଯଦି ପ୍ଲାନ୍ଟା କଲେ, କୋଉଥିରେ କୋଉଥିରେ ଲଗେଇବେ।
ଶୁଣନ୍ତୁ ସାର୍, ଯେଉଁଟା ତ ଇନ୍ସୁରାନ୍ସ ଆମେ କହିସାରିଲେଣି, ତ ଯେଉଁଟା ଆଜି ଯାଏଁ କରିନାହାନ୍ତି ତ ତାକୁ କିଛି କରିହେବନି।
ଇନ୍ସୁରାନ୍ସ ତ କହିସାରିଲେଣି, ଆମେ ସେଟା କହିବାନି, ସେଇଟା କହିସାରିଛୁ। ହଁ
ହଁ, ଆପଣଙ୍କୁ ସାର୍ ବେସିକ୍ ଡିଫରେନ୍ସ ଆପଣଙ୍କୁ ବୁଝିବାକୁ ପଡ଼ିବ। There is a difference between saving and investment, okay.
ଆଜ୍ଞା।
ତ ସେଭିଂ ମାନେ କ'ଣ? ମନେକର ମୁଁ ସେଭିଙ୍ଗସ୍ ଆକାଉଣ୍ଟ ଖୋଲିକିରି ପଇସା ରଖିଲି, I not getting any rate of interest. ହଁ, ଇନଭେଷ୍ଟମେଣ୍ଟ ମାନେ ଆପଣ ଯେଉଁ ଅପସନ୍ସ ଖୋଜିବେ ଯେଉଁଥିରେ କି ଆପଣ ଗୋଟେ ଏକ୍ସ ପଇସା ରଖିଲେ ଏକ୍ସ ପ୍ଲସ୍ ୱାନ୍ ଆପଣ କୌଣସି ପିରିୟଡ଼ ପରେ ପାଇବେ। ଓକେ
ସେ ତାପରେ ସେଭିଙ୍ଗସ୍ ଆକାଉଣ୍ଟରେ କିଛି ପଇସା ଆପଣ କ'ଣ କହୁଛନ୍ତି, ସେଭିଙ୍ଗସ୍ ରଖିବେ?
ଓକେ, ହଁ, ନା ଇନଭେଷ୍ଟମେଣ୍ଟ କରିବା ପାଇଁ ମୁଁ କହୁଛି, ସେଥିପାଇଁ ତାଙ୍କୁ ନା ଇନଭେଷ୍ଟମେଣ୍ଟ ଆମର ଦେଖିବାକୁ ପଡ଼ିବ ଯେ ଇନଭେଷ୍ଟମେଣ୍ଟ ପ୍ରଡକ୍ଟସ୍ କ'ଣ ମାର୍କେଟରେ ଆଭେଲେବୁଲ୍ ଅଛି।
ଇନଭେଷ୍ଟମେଣ୍ଟ ମାନେ କ'ଣ ବୁଝୁଛନ୍ତି? ଏଫଡି କରିବେ ନା? ଆଜ୍ଞା।
ଓକେ, ତ
ଏଇ ବର୍ଗ ଲୋକଙ୍କ ପାଇଁ ଆପଣ କ'ଣ କହିବେ, ଗୋଟେ ଦୁଇଟା କୁହନ୍ତୁ।
ଶୁଣନ୍ତୁ, ଏଇ ବର୍ଗର ଲୋକମାନଙ୍କ ପାଇଁ ମୁଁ ଯେମିତି ବୁଝିଲି ଯେ ପ୍ରାଇଭେଟ ସ୍କୁଲରେ ଯିଏ ଚାକିରି କରୁଛନ୍ତି, ହୁଏତ କ୍ୟାସ୍ ଫ୍ଲୋଟା ଇଭିନ୍ ପରମାନେଣ୍ଟ ନ ହେଇପାରେ, ମନେକର ଟ୍ୟୁସନଟା ବି ସବୁବେଳେ ପରମାନେଣ୍ଟ ନ ହେଇପାରେ ଟ୍ୟୁସନ ଫିସ୍ଟା।
ଆଚ୍ଛା,
ତ ସେତେବେଳେ କ'ଣ କରିବାକୁ ପଡ଼ିବ ଯେ ତାଙ୍କ ପାଇଁ ଗୋଟେ ପୋର୍ଟଫୋଲିଓଟେ ଆପଣ କ୍ରିଏଟ୍ ହେବ। ଇନ୍ସୁରାନ୍ସ ଏଇ ଯଦି ମୁଁ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ସ କହିଲି, ସେଥିରେ ସେମାନେ ଯଦି ନେଇଗଲେ, ତାଙ୍କୁ ସେମାନେ ପେନସନ୍ ସ୍କିମ୍ ପାଇଁ ପ୍ରଥମେ ଯିବା କଥା।
ସେ ବେନିଫିଟ୍ ନେଲେ, ଛାଡ଼ନ୍ତୁ। ତାପରେ ପେନସନ୍ ସ୍କିମ୍, ମ୍ୟାଡ଼ାମ୍ ଶୁଣନ୍ତୁ, pension scheme is very essential also.
Atal Pension Yojana, okay.
ଆଚ୍ଛା, ତାପରେ ଦ୍ୱିତୀୟ।
ଆପଣ ବହୁତ ଲୋ ପ୍ରିମିୟମ୍, ଆପଣ 1000ରୁ 5000 ଟଙ୍କା ପର ମନ୍ଥ ଆପଣ ପାଇପାରିବେ, ଡିପେଣ୍ଡିଂ ଅନ୍ your age.
ଆଜ୍ଞା, ଠିକ୍ ଅଛି।
ଆପଣ ସେଇଟା ବ୍ୟାଙ୍କସ୍ ବୁଝିପାରିବେ। ସେଇଟା ଗୋଟେ ପେନସନ୍ ହେଲେ ଆପଣ କ'ଣ 60 ବର୍ଷ ପରେ ଆପଣଙ୍କ ଲାଇଫଟାରେ କ'ଣ କ୍ୟାସ୍ ଫ୍ଲୋ ହେବ, ଆପଣ ସେଟାକୁ ପ୍ଲାନ୍ କରିଦେଲେ
ଆଚ୍ଛା, ମାନେ ଆପଣ ଓକେ, 60 ପରେ ଏଇଟା ଆପଣ ବହୁତ କାମ ବି ଦେବ।
କାମ ଦେବ। ତ ବର୍ତ୍ତମାନ ପାଇଁ, ହଁ, ବର୍ତ୍ତମାନ ପାଇଁ କ'ଣ ହେବ ଶୁଣନ୍ତୁ, ଯେହେତୁ ଆମେ ଏଜ୍ଟା ଜାଣିପାରିଲେନି, ତାର ଗୋଟେ ସାର୍ ଥମ୍ବ ରୁଲ୍ ହେଉଛି, ଆପଣ ଯଦି ଭଡ଼ାରେ ରହୁଛନ୍ତି ତ ମୁଁ ଇନଭେଷ୍ଟମେଣ୍ଟ କେଉଁଠି କରିପାରିବି?
ଦୁଇଟା ହେଲା, ତାପରେ କୁହନ୍ତୁ ତାପରେ।
ମୋର ଯାହା କ୍ୟାସ୍ ଫ୍ଲୋ ଆସୁଛି ମାଇନସ୍ ମାଇ ଏକ୍ସପେନ୍ସେସ୍।
ଧରନ୍ତୁ 45,000 ଟଙ୍କା ତାଙ୍କ କ୍ୟାସ୍ ଫ୍ଲୋ ତାଙ୍କର ଧର
45,000 ଟଙ୍କା ସେ ତାଙ୍କୁ ଘର ଭଡ଼ା, ତାଙ୍କ ପିଲାଙ୍କ ଏଜୁକେସନ୍ ପାଇଁ ଏଗୁଡ଼ା ସବୁ ମାଇନସ୍ କରିଦେବା ପରେ ତାଙ୍କର ଯାହା ନେଟ୍ ଆସିଲା,
ଗଲା ପରେ ଧରନ୍ତୁ ତାଙ୍କର ଆଉ ଧରନ୍ତୁ ସବୁ ଗଲା ପରେ ତା ମାସକୁ ଧର ଆଉ ଏଇ ଯେଉଁ ଆପଣ ଇନ୍ସୁରାନ୍ସ ବି କରେଇଲେ, ଏଇଟା କରେଇଲେ, 10 କି 15,000 ଟଙ୍କା ଧର ତାଙ୍କର ରହିଲା।
ଆଜ୍ଞା, ତାଙ୍କର ଯାହା ରହିଲା, ତାଙ୍କ ବର୍ଗ ଲୋକଙ୍କ ପାଇଁ ମୁଁ କହିବି ଯେ ସେମାନଙ୍କୁ ଆଡ଼ଭାଇସ୍ ମୁଁ କରିବିନି ଯେ ସେୟାର ମାର୍କେଟରେ ପଇସା ଲଗାନ୍ତୁ, କାରଣ ଏଇଟା ବହୁତ ରିସ୍କ ଟେକିଂ, ଏଥିରେ ବହୁତ ଆପଣଙ୍କର ରିସ୍କ ରହିଛି ମାର୍କେଟ ଫ୍ଲକ୍ଚୁଏସନ୍ସ ଉପରେ।
ଆଚ୍ଛା,
ସମସ୍ତେ ଯେଉଁମାନେ, ମୁଁ ଆଡ଼ଭାଇସ୍ କରିବି, ଯେଉଁମାନେ ବୁଝିପାରୁନାହାନ୍ତି ଯେଉଁ କୌଣସି ପ୍ରଡକ୍ଟ, ସେଥିରେ କେବେ ଇନଭେଷ୍ଟମେଣ୍ଟ କରିବା କଥା ନୁହେଁ।
ଯଦି ବା ଅନ୍ୟମାନେ କରୁଛନ୍ତି, ମାନେ ମେଣ୍ଢା ପଲ ହେବା ଦରକାର ନାହିଁ।
ଯଦି ଅନ୍ୟମାନେ କରୁଛନ୍ତି, ମୁଁ କେବେ ଦରକାର ନାହିଁ। ମୁଁ କହିବା କଥା ଯେ ଆପଣ ଯଦି କୌଣସି ପ୍ରଡକ୍ଟକୁ ବୁଝିନାହାନ୍ତି, ତାହେଲେ ସେଥିରେ ଆପଣ ମୋଟରୁ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ।
ଠିକ୍ ଅଛି,
ଯେତେ ରେଟ୍ ଅଫ୍ ରିଟର୍ନ ଯିଏ ଆପଣଙ୍କୁ ଯଦି ଲୁକ୍ରେଟିଭ୍ କହୁ, କେଉଁଥିରେ ନାହିଁ ଆଜ୍ଞା।
ଯାହା ବି କହୁ, ଏଇ ଚିଟ୍ ଫଣ୍ଡ ଫିଟ୍ ଫଣ୍ଡ ଯାହା ନାହିଁ, ଛାଡ଼ନ୍ତୁ।
ଶୁଣନ୍ତୁ, ଚିଟ୍ ଫଣ୍ଡ ହଉ କି ଯେକୌଣସି ସ୍କିମ୍ସ ଯେଉଁଥିରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯେଉଁମାନେ ଆପଣଙ୍କୁ ପ୍ରମିସ୍ କରୁଛନ୍ତି ମୋର୍ ଦ୍ୟାନ୍ 12% କି 15%, ସେମିତି କୌଣସି ସ୍କିମ୍ସ ଆଭେଲେବୁଲ୍ ନାହିଁ ମାର୍କେଟରେ। ଓକେ, ତ ଆପଣ କ'ଣ କରିବାକୁ ପଡ଼ିବ, ଯେଉଁଥିରେ ରିସ୍କ ଆପଣ ଯଦି ବେଶୀ ନେଇପାରିବେନି, ଆପଣ କ'ଣ କରିପାରିବେ, ଆପଣଙ୍କର ମନେକର 100 ଟଙ୍କା ଆପଣଙ୍କ,
ଆଚ୍ଛା, ତାପରେ କୁହନ୍ତୁ, ତାପରେ ହଁ ସେଇଟା ତ ଗଲା। ବର୍ତ୍ତମାନ କୁହନ୍ତୁ ତାଙ୍କ ପାଇଁ, ଧରନ୍ତୁ ମୁଁ ପଚାରୁଛି, now he should look for a land or for an apartment, ଆପଣ କ'ଣ କହିବେ?
ହଁ, ମୁଁ ତ କହିବି ତାଙ୍କ ପାଇଁ ଦୁଇଟାକ ପ୍ରଯୁଜ୍ୟ ନୁହେଁ ବୋଲି, ହଁ, କାରଣ ଆପଣଙ୍କ ଲ୍ୟାଣ୍ଡ ଆପାର୍ଟମେଣ୍ଟ।
ଟିକେ କମର୍ସିଆଲ ବ୍ରେକ୍ ଅଛି ଆଣ୍ଡ ବିରତି ପରେ ପୁଣି ଜଡ଼ିତ ରହିବେ।
ଠିକ୍ ଅଛି
ପୁନଃ ସ୍ୱାଗତ ଆପଣମାନଙ୍କୁ। ଆମ ସାଙ୍ଗରେ ଅଛନ୍ତି ଷ୍ଟୁଡ଼ିଓରେ ଚନ୍ଦ୍ରକାନ୍ତ ବାବୁ, ଜଣେ ସହରରେ ଜଣେ ୟଙ୍ଗ ପ୍ରତିଷ୍ଠିତ ଚାର୍ଟେଡ୍ ଆକାଉଣ୍ଟାଣ୍ଟ। ଚର୍ଚ୍ଚାକୁ ଜାରି ରଖିବା। ମ୍ୟାଡ଼ାମଙ୍କର ସେ ଯେଉଁ ପ୍ରଶ୍ନ ଥିଲା ସେଇଟାକୁ ଟିକେ ମୁଁ ଖାଲି ଟିକେ କହୁଛି। ଯେତେବେଳେ ଆମେ କହିଲୁ ଯେ ସେତେବେଳେ କହିଲେ ତାଙ୍କର 20,000 ଟଙ୍କା ସ୍ୱାମୀ ପାଉଛନ୍ତି ସ୍କୁଲରୁ, 25,000 ଟଙ୍କା ଟ୍ୟୁସନରୁ ପାଉଛନ୍ତି, ସେଭିଙ୍ଗସ୍ ତାଙ୍କର ବିଲକୁଲ ହେଉନି, ହୁଏତ ତାଙ୍କ ହାତ ଟିକେ ଖୋଲା ହାତ ଥିବ। ସେତେବେଳେ ଆପଣ ବହୁତ ବଢ଼ିଆ ଇଏ ବାଲା କଲେ, ଇନ୍ସୁରାନ୍ସ ଆମେ ଯେହେତୁ କହିଛୁ ସେଇଟା ସେମାନେ କଭର କଲେ। ଯେତେବେଳେ ଆମେ କଥା ହେଲୁ ଯେ ତାଙ୍କର ଯଦି ସେଭିଙ୍ଗସଟା ଏବେ ବହୁତ କମ୍ ହେଉଛି, ଯେତେବେଳେ ମୁଁ ଆପଣଙ୍କୁ ପଚାରିଲି ଯେ whether he will go for a ଗୋଟେ ଲ୍ୟାଣ୍ଡ କିଣିବାକୁ ଚେଷ୍ଟା କରିବେ କିମ୍ବା ଆପାର୍ଟମେଣ୍ଟ କିଣିବାକୁ ଚେଷ୍ଟା କରିବେ, ଆପଣ କହିଲେ ନା, ଏଇ ସମୟରେ ବର୍ତ୍ତମାନ ସେ ଦୁଇଟାରେ ସେ ହାତ ମାରିବା କଥା ନୁହେଁ।
ଆଜ୍ଞା, ହଁ, ମୁଁ ଲ୍ୟାଣ୍ଡ ଆଉ ଆପାର୍ଟମେଣ୍ଟ ପାଇଁ କାହିଁ ମନା କଲି? କାରଣ ଆପଣଙ୍କ unlocking the value of land। ହଁ, ବର୍ତ୍ତମାନ ଲ୍ୟାଣ୍ଡରେ ଗୋଟେ ବଡ଼ ଇସ୍ୟୁ ଆସିବ ଯେ ଆପଣଙ୍କ ଯେତେବେଳେ ଦରକାର, ମନେକର ତାଙ୍କର ଛୁଆ ପାଠ ପଢ଼ୁଛନ୍ତି, ଯେତେବେଳେ ତାର ଏଜୁକେସନ୍ ପାଇଁ ଲ୍ୟାଣ୍ଡ ମୋର ପଇସା ଦରକାର, ମୁଁ ଏଇଟାକୁ ସାଙ୍ଗେ ସାଙ୍ଗେ ଲିକ୍ୱିଡେଟ୍ କରିପାରିବି କି ମାର୍କେଟରେ? କାରଣ ବର୍ତ୍ତମାନ ଯାହା କଣ୍ଡିସନ୍ ଅଛି ରିଅଲ ଇଷ୍ଟେଟ୍ର, ଏଇଟା ମୋଟରୁ ଆଡ଼ଭାଇଜେବଲ୍ ନୁହେଁ। ତ ତାଙ୍କ ପାଇଁ ମୁଁ କହିବି ଯେ ସେ ଆଜି ଯାଏଁ ଇନଭେଷ୍ଟମେଣ୍ଟ କରିନାହାନ୍ତି, ସୋ ବର୍ତ୍ତମାନ ସେ ଷ୍ଟାର୍ଟ କରିପାରିବେ।
ଆଚ୍ଛା,
ଆଉ କୌଣସି ଆମାଉଣ୍ଟ ସେ ଭାବନ୍ତୁନି, କାରଣ ସବୁ ଫ୍ୟାମିଲି କ'ଣ ହୁଏ, ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ସମସ୍ତେ ଭାବନ୍ତି ମୋ ପାଖରେ ଏତିକି ଟଙ୍କା ହେଲେ ମୁଁ ସେଭିଂ କରିବି। ସେଇଟା କେବେ ପସିବଲ୍ ହୁଏ ନାହିଁ ମିଡିଲ୍ କ୍ଲାସ୍ ଫ୍ୟାମିଲି, କାରଣ ସବୁବେଳେ କୌଣସି ନା କୌଣସି ପ୍ରକାରର କମିଟମେଣ୍ଟ ଆସିଯାଏ।
ଓହୋ, କ'ଣ ହଠାତ୍ ବାହାଘର ବି ଆସିଯିବ, କାହାର ଗୋଟେ ଇଏ ଆସିଯିବ, ସେ
ସେତେବେଳେ କ'ଣ, ୟେସ୍, ସୋ ସେତେବେଳେ କ'ଣ ହୁଏ, ବହୁତ ପ୍ରକାର ସ୍କିମ୍ସ ଆଭେଲେବୁଲ୍ ଅଛି। ମୁଁ ସବୁବେଳେ କହିବି ଯେ ରିସ୍କ ଫ୍ରି ଯେଉଁ ସ୍କିମ୍ସ ଅଛି ତା ପାଇଁ ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ପୋଷ୍ଟାଲରେ ଆପଣ ଦେଖିବେ, ବର୍ତ୍ତମାନ ଭାରତୀୟ ଗଭର୍ଣ୍ଣମେଣ୍ଟ, ଆପଣ ସରକାର ବର୍ତ୍ତମାନ ପୋଷ୍ଟାଲ ଡିପାର୍ଟମେଣ୍ଟକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛି ତାକୁ ଗୋଟେ ଇନଭେଷ୍ଟମେଣ୍ଟ ହବ୍ କରିବା ପାଇଁ। ଆପଣ ସେଥିରେ RD ଅଛି, ରିକରିଂ ଡିପୋଜିଟ୍ ଅଛି, ଯେଉଁଟାକି 20 ଟଙ୍କାରୁ ଷ୍ଟାର୍ଟ ହେଇପାରିବ। ତ ଆପଣଙ୍କ ପାଖରେ ପ୍ରତି ମାସରେ 20 ଟଙ୍କା ଜମା କରିପାରିବେ।
ଠିକ୍ ଅଛି।
FD,
କିମ୍ବା ଇଏ ଏଇ କେସ୍ରେ ସେ ମାସ ଚାହିଁଲେ ମାସକୁ ମିନିମମ୍ 5,000 ଟଙ୍କା ବି RD କରିପାରିବେ।
ୟେସ୍, FD 200 ଟଙ୍କାରୁ ଷ୍ଟାର୍ଟ ହେଉଛି, ଯାହାକୁ 1ରୁ 4 ବର୍ଷ ପର୍ଯ୍ୟନ୍ତ ରଖିଲେ 8.4%, ଯେଉଁଟା ମାର୍କେଟ ବ୍ୟାଙ୍କସଠୁ ଅଧିକା 1%।
ବାह, ବଢ଼ିଆ କଥା।
ତାପରେ 5 ବର୍ଷ ଅଧିକା ହେଲେ 8.5%ର ଆପଣ ସ୍କିମ୍ ଅଛି 500 ଟଙ୍କାରୁ।
ଆଉ ସେ ଝିଅଙ୍କ ପାଇଁ ଯେଉଁ ସ୍କିମ୍ ଅଛି ଗୋଟେ ସରକାର ବି କରିଛି ନା, if you have a daughter, ଯଦି
ଆପଣଙ୍କ ଆପଣ ଅଛି ଗୋଟେ ସ୍କିମ୍, ସେଥିରେ କି ଆପଣଙ୍କର ଆରାଉଣ୍ଡ 9.3%ର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ମିଳୁଛି, କେଉଁଠି ପାଇବେନି।
ଯେଉଁଟାକି ମାର୍କେଟରେ କେଉଁଠି ଆପଣ ପାଇବେ ନାହିଁ।
ତ ପୋଷ୍ଟାଲରେ ଅଛି, ଆପଣ ସେଇଟା କରିପାରିବେ।
ଆଚ୍ଛା, ମୋତେ ଏଇଠି ଗୋଟେ କୁହନ୍ତୁ, ନାଉ ବିଟୱିନ୍ ସେ କେଉଁ ହିସାବରେ ଡିଭାଇଡ୍ କରିବ, ଗୋଟେ ଫିକ୍ସ ଡିପୋଜିଟ୍, ଫିକ୍ସ ଡିପୋଜିଟ୍ କିଛି ସେ ଦେଖିଲା, ପୋଷ୍ଟାଲ ଆଡ଼କୁ ଦେଖିଲା, ବ୍ୟାଙ୍କ ଆଡ଼କୁ ଦେଖିଲା, ବ୍ୟାଙ୍କର ଅନ୍ୟ ଲିକ୍ୱିଡିଟି ସୁବିଧା ରହିଛି ନା।
ଆଜ୍ଞା,
ତାପରେ ବି ତା ମନଟା ଟିକେ ଯାହାହେଲେ ବି ଆପଣ ଇକ୍ୱିଟି ମାର୍କେଟ ମନା କଲେ, କିନ୍ତୁ କିଛି କହିବେ କି ଏବାଉଟ୍ ମ୍ୟୁଚୁଆଲ ଫଣ୍ଡ? ଦ୍ୱିତୀୟ ଯେଉଁଟାକି ଓଡ଼ିଶାରେ ଘରେ ଘରେ ଏବଂ ଭାରତରେ ଘରେ ଘରେ ସେଟା ଗୋଟେ ପ୍ରାଧାନ୍ୟ ଦେଖାଯାଇଛି ଇନ୍ ଟର୍ମସ୍ ଅଫ୍ ପ୍ରଧାନ ଜିନିଷ ଦେଖାଯାଇଛି ଇନ୍ ଟର୍ମସ୍ ଅଫ୍ ଇନଭେଷ୍ଟମେଣ୍ଟ। ଲୋକ ତାକୁ ଇନଭେଷ୍ଟମେଣ୍ଟ କହୁଛନ୍ତି, ଆମେ ଜାଣିନୁ କ'ଣ ସେଟା। That is your appetite for gold, ଆପଣଙ୍କର ସୁନା କିଣିବା। ନା ଆମେ ଯେଉଁ ଚର୍ଚ୍ଚାଟାକୁ ଟିକେ ବୁଲେଇ ଦେଲେ ନା, ଯେତେବେଳେ ଆପଣ ତାଙ୍କୁ କହିଲେ ଯେ yes, you have to very careful in terms of your savings, ଆପଣ ଯେମିତି ହେଲେ ସେଭିଂ ରଖିବାକୁ ପଡ଼ିବ। ତାପରେ ଆପଣ ରଖିଲେ, ଏଫ୍ଡିରେ ରଖିଲେ, ଆରଡିରେ ରଖିଲେ, ପୋଷ୍ଟାଲର ଆପଣ ଜାଣିଲେ ରିଟର୍ନ ଏବଂ ଆପଣ ଚେଷ୍ଟା କଲେ ବ୍ୟାଙ୍କର ରିଟର୍ନ ଜାଣିଲେ, ଆପଣ ଯେମିତି ରଖିବା କଥା ରଖିଲେ। ନାଉ ମ୍ୟୁଚୁଆଲ ଫଣ୍ଡ ଉପରେ, ମ୍ୟୁଚୁଆଲ ଫଣ୍ଡରେ ସେ କେମିତି ଧୀରେ ଧୀରେ ଇନଭେଷ୍ଟ କରିବ?
ଆଜ୍ଞା।
ଆଉ ଦ୍ୱିତୀୟତଃ ଗୋଲ୍ଡରେ ତାଙ୍କର ସ୍ୱଭାବତଃ କେତେ ଇଏ ରହିବ? ଗୋଲ୍ଡକୁ ସେ ଗୋଟେ ଇନଭେଷ୍ଟମେଣ୍ଟ ବୋଲି ସବୁବେଳେ ଭାବିବେ ନା ଭାବିବେ ନାହିଁ?
ଓକେ, ମୁଁ ଫାର୍ଷ୍ଟ ପ୍ରଥମର ଆନ୍ସର ଦେଇଦେବି। ଆପଣ ମ୍ୟୁଚୁଆଲ ଫଣ୍ଡ କହିଲେ କ'ଣ ବୁଝାଏ? ତ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଆପଣଙ୍କ ଗୋଟେ ଅଛି, ଆପଣ ଶୁଣିଥିବେ ଇକ୍ୱିଟି ମାର୍କେଟ, ଯେଉଁ ସେୟାର ମାର୍କେଟରେ ପଇସା ଲଗାନ୍ତି। ସେଥିରେ କ'ଣ ହୁଏ, ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ସେୟାର ଆପଣ ମାର୍କେଟ ଯଦି ବୁଝିଥିବେ, ତାହେଲେ ଆପଣ କୌଣସି ପ୍ରକାରର କମ୍ପାନୀର ସ୍କ୍ରିପ୍ ସେୟାର କିଣିକି ଆପଣ ସେଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ଲୋକମାନେ କ'ଣ କୁହନ୍ତି, ଯେଉଁମାନେ ନ ବୁଝନ୍ତି, ସୋ ଆକ୍ଚୁଆଲି ସେମାନେ they take the help of an intermediary. ଯଦି ମ୍ୟୁଚୁଆଲ ଫଣ୍ଡ କମ୍ପାନୀ କିଏ ନା ସେମାନେ ପ୍ରଫେସନାଲି ମ୍ୟାନେଜଡ, ତାଙ୍କର ଜଣାଯାଏ ଯେ ସେମାନଙ୍କ ପାଖରେ ଏକ୍ସପର୍ଟାଇଜ ଅଛି, ସେମାନେ ଇନଭେଷ୍ଟମେଣ୍ଟ ଆଡଭାଇସ୍ କରିପାରିବେ ଯେ କେଉଁ କମ୍ପାନୀ ସେୟାର ଲଗାଇବା ପାଇଁ। ତ ମ୍ୟୁଚୁଆଲ ଫଣ୍ଡ କମ୍ପାନିଜ କି ଯେଉଁମାନେ ଯେଉଁ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନିଜ, ଏଏମସିଜ ଅଛନ୍ତି, ହଁ, they are supposed to have the expert people who can advise.
ତାହେଲେ ମ୍ୟାଡ଼ାମ ଶୁଣନ୍ତୁ, ଯଦି ମ୍ୟୁଚୁଆଲ ଫଣ୍ଡରେ ଲଗୁଛନ୍ତି ତାହେଲେ ଆପଣ ଯଦି ଇନିସିଆଲ ଯଦି ଆପଣ ଭଲ ଆଇଡ଼ିଆ ନାହିଁ ଆବାଉଟ୍ ଷ୍ଟକ୍ ମାର୍କେଟ, ଯେହେତୁ ଏଇ ଜିନିଷ ଗୁଡ଼ାକ ରେ କିଛି ବିଶେଷଜ୍ଞ ଅଛନ୍ତି ଯେଉଁମାନେ ଆସେଟଟାକୁ ମ୍ୟାନେଜ କରୁଛନ୍ତି, ତାଙ୍କ ଉପରେ ଆମେ କିଛିଟା ମାତ୍ରାରେ ଆସ୍ଥା ପ୍ରକଟ କରି ଆମେ ମ୍ୟୁଚୁଆଲ ଫଣ୍ଡରେ ଧୀରେ ଧୀରେ ଲଗେଇବାକୁ ପଡ଼ିବ।
ଆପଣ
ଆପଣ କୁହନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସରୁ ଗୋଟେ ମାନେ ଯୋଉ ହିଷ୍ଟୋରିକାଲି ଆପଣ ଯଦି ଆମେ ଇତିହାସକୁ ଷ୍ଟଡି କରିବା, ରିଟର୍ଣ୍ଣର ଇତିହାସକୁ, ମ୍ୟୁଚୁଆଲ ଫଣ୍ଡର ରିଟର୍ଣ୍ଣଟା ଭଲ ନା ବ୍ୟାଙ୍କର ରିଟର୍ଣ୍ଣଟା ଭଲ?
ତ ଶୁଣନ୍ତୁ, ମ୍ୟୁଚୁଆଲ ଫଣ୍ଡ ତ ଗୋଟେ ଜେନେରିକ ଟର୍ମ, ତା ଭିତରେ ବି ଆପଣ ଦେଖିବାକୁ ପଡ଼ିବ।
ଆଚ୍ଛା, ତା ଭିତରେ ବି ଡିଫରେନ୍ସେସ୍ ଅଛି।
ହଁ, ତା ଭିତରେ ଡିଫରେନ୍ସ ଅଛି। ସେଇଟା ସେ again it depends on risk appetite, ଯେ ଆପଣ କୋଉ ଭଳିଆ ଲୋକ, ଆପଣ ଅବଜେକ୍ଟିଭ କ'ଣ। ଆପଣଙ୍କ ଯଦି ଅବଜେକ୍ଟିଭ ହେଉଛି ଯେ ମୋର
ନାଇଁ, ମ୍ୟାଡମଙ୍କର ଅବଜେକ୍ଟିଭ ହେଲା, ଶୁଣନ୍ତୁ, ମ୍ୟାଡମଙ୍କ ଅବଜେକ୍ଟିଭ ହେଲା ସେଭିଂଟା ହଉ, କାହିଁକିନା ତାଙ୍କର ତ ସେଭିଂ ବର୍ତ୍ତମାନ ନାହିଁ ନା, ସିଏ ଆଉ ରିଟର୍ଣ୍ଣ ବେଶୀ ଚାହୁଁନଥିବେ, ହୁଏତ ସେଭିଂଟା ହେଇଚାଲୁ।
ସେଭିଂଟା ହଉ, ସେ ମୁଁ ଅବଜେକ୍ଟିଭ କଥା ଆଜ୍ଞା, ଅବଜେକ୍ଟିଭ ମୁଁ ଭାବୁଛି ଯେ ଇନଭେଷ୍ଟମେଣ୍ଟ ହୋରାଇଜନ୍, ସେ କେତେ ବର୍ଷ ପାଇଁ ସେଭିଂ କରିବାକୁ ଚାହୁଁଛନ୍ତି। ମୁଁ ସେ ଯେଉଁ ବୟସ କଥା ପଚାରୁଥିଲି ଯେ
ଆଉ ଗୋଟେ କଲର ଆସିଲାଣି ସାର୍, ଟିକେ let's here ହିମ୍।
ଆଜ୍ଞା,
ହଁ, କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ। ହଁ, ଚର୍ଚ୍ଚାକୁ ଜାରି ରଖିବା ଇଏ not.
ଆଜ୍ଞା, ମୁଁ
Okay,
ହଁ।
ମାସକୁ 10,000 ଟଙ୍କା।
ମ୍ୟୁଚୁଆଲ ଫଣ୍ଡରେ କ'ଣ ହୁଏ?
ହ୍ୟାଲୋ, ହଁ କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ହଁ।
ମାସକୁ 10,000 ଟଙ୍କା ଇନକମ୍ ହେଉଛି, ଭୁବନେଶ୍ୱରରୁ ମୁଁ କହୁଥିଲି।
ହଁ, ଆମକୁ ଶୁଭୁନି ଆଜ୍ଞା, ଟିକେ ଜୋରରେ କୁହନ୍ତୁ।
କେମିତି ପଇସା ରଖିପାରିବି?
ହଁ, ଟିକେ ଅଡ଼ିଓରେ ଅସୁବିଧା ଅଛି ତାଙ୍କର। ମୁଁ ଯାହା ବି ଶୁଣିଲି ସେଇ 10,000 ଟଙ୍କା ମାସକୁ ଇନକମ୍ ହେଉଛି।
ଓକେ,
ଠିକ୍ ଅଛି, ଆମେ 10,000 ଇନକମ୍ ତ ଆମେ
ଆଜ୍ଞା। ସୋ ମ୍ୟୁଚୁଆଲ ଫଣ୍ଡ ସ୍କିମ୍ରେ କ'ଣ ହୁଏ, ଆପଣଙ୍କର ବିଭିନ୍ନ ପ୍ରକାରର ତାଙ୍କର ପ୍ରଡକ୍ଟସ୍ ଥାଏ।
10,000 ସ୍କିମ୍ଟାକୁ ପାଇଁ ଆପଣ ନିଶ୍ଚୟ ଆପଣ କହିବେ ଯେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍କିମ୍ ଗୁଡ଼ା ଅଛି ସେଇଟା ସେ ଆଖି ବୁଜିକି ତାର ଫାଇଦାଟା ନିଅନ୍ତୁ।
ଆଜ୍ଞା, ଫାଇଦା ନିଅନ୍ତୁ। ଆଜ୍ଞା,
ଶ୍ରୋତା ବନ୍ଧୁ, ଆପଣ ଜାଣନ୍ତୁ, ସାର୍ ଯେଉଁଟା କହିଥିଲେ ଆପଣ ପ୍ରୋଗ୍ରାମରେ ଅଲରେଡ଼ି, 10,000 ଟଙ୍କା ଯଦି ଆପଣଙ୍କ ଇନକମ୍ ଅଛି, ଆପଣଙ୍କର ହୁଏତ ସେଭିଙ୍ଗସ୍ ବହୁତ କମ୍ ହେଉଥିବ, କିନ୍ତୁ ଆପଣ ଜୀବନଟା ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣ ଚାହିଁଲେ ବି ସେଇ 10,000 ଟଙ୍କାର ବି ସଦୁପଯୋଗ କରିପାରିବେ।
ପାରିବେ।
ଆପଣଙ୍କର ଆମକୁ କହିବା କଥା ଯେ ଆପଣ 10,000 ଟଙ୍କା ଇନକମ୍ରୁ ଆପଣ ସେଭିଂ କେତେ ହେଉଛି, ଆପଣଙ୍କ ଖର୍ଚ୍ଚ ଗଲା ପରେ ରହୁଛି କେତେ ପାଖରେ, ଯଦି ସେ ବିଷୟରେ ଆପଣ କିଛି ଟିପ୍ପଣୀ ଦେବେ, ହୁଏତ ଆପଣ ଅଧିକା କିଛି କହିପାରିବେ।
ଆଜ୍ଞା।
ମ୍ୟାଡ଼ାମଙ୍କ କଥାଟା କୁହନ୍ତୁ, ମ୍ୟୁଚୁଆଲ ଫଣ୍ଡଟା ହେଲା।
ଆଜ୍ଞା, ସେ ଯେଉଁ ମ୍ୟୁଚୁଆଲ ଫଣ୍ଡରେ କ'ଣ ହେଉଛି ନା, ମ୍ୟୁଚୁଆଲ ଫଣ୍ଡରେ ବି ବିଭିନ୍ନ ପ୍ରକାର ପ୍ରଡକ୍ଟ ଅଛି, ତାଙ୍କର ସ୍କିମ୍ସ ଅଛି।
ଆଜ୍ଞା,
ତ ଗୋଟେ ସ୍କିମ୍ସର କ'ଣ ଥାଏ ନା, 100% ଫଣ୍ଡ, ଯେଉଁଟାକି ଇକ୍ୱିଟି ଫଣ୍ଡ କୁହନ୍ତି, ସେଟା ଇକ୍ୱିଟି ସେୟାର ମାର୍କେଟରେ ଆପଣ ପୁଞ୍ଜି ନିବେଶ ହୁଏ। ଆଉ ଗୋଟେ ଜାଗାରେ କ'ଣ ହୁଏ ନା, ଆପଣଙ୍କର ପାଖରେ ବାଲାନ୍ସ ଫଣ୍ଡ ଥାଏ। ତ କିଛି ଫଣ୍ଡ ଇକ୍ୱିଟି ମାର୍କେଟରେ, କିଛି ଆପଣଙ୍କ ଫିକ୍ସଡ ଇନକମ୍ ଯେଉଁଟାକି ଅଛି ମନି ମାର୍କେଟରେ କି ଡେଟ୍ ଫଣ୍ଡରେ।
ମାନେ ଧର ଜଣେ 100, ମାନେ ଦୁଇ ତିନି ରକମର ଅଛି, ଜଣେ ଧର 100 ଟଙ୍କା ଲଗେଇଲା ଗୋଟେ ସ୍କିମ୍ରେ, 100 ଟଙ୍କା 100 ଟଙ୍କା ଯାକ ଇକ୍ୱିଟି ମାର୍କେଟରେ ଲାଗିଲା।
ଆଜ୍ଞା,
ଆଉ ଗୋଟେ ସ୍କିମ୍ରେ ଯଦି 100 ଟଙ୍କା ଅଛି, ସେଇ ଇକ୍ୱିଟି ବାଲା କହିବେ ଯେ 100 ଟଙ୍କା।
ବାଲାନ୍ସ ଫଣ୍ଡ, ଯେଉଁଟା ବାଲାନ୍ସ ଫଣ୍ଡ ଥାଏ, ସେଟା ଡାଇଭର୍ସିଫାଏ ହୁଏ।
ଆଚ୍ଛା, ମାନେ ଡାଇଭର୍ସିଫାଇ ମାନେ ଅନ୍ୟ ମାର୍କେଟରେ ବି ସେମାନେ କିଛି ଲାଗିବେ।
ଆଜ୍ଞା, ତିନି ପ୍ରକାର ଫଣ୍ଡ ଥାଏ। ଗୋଟେ ହେଲା ଇକ୍ୱିଟି ଫଣ୍ଡ, ଗୋଟେ ହେଲା ବାଲାନ୍ସ ଫଣ୍ଡ, ଯେଉଁଥିରେ କି ଗୋଟେ କିଛି ରେସିଓ 60-40, 60 ଯଦି ଇକ୍ୱିଟି ମାର୍କେଟ ଲାଗିଲା, 40%, ହଁ, 100 ଟଙ୍କା 60 ଟଙ୍କା।
ଶତକଡ଼ା 60 ଭାଗ, 100 ଟଙ୍କାରୁ 60 ଟଙ୍କା ଲାଗିବ, ଇକ୍ୱିଟି ମାର୍କେଟରେ,
ଇକ୍ୱିଟି ମାର୍କେଟରେ। ତ 40% ଲାଗିବ ଆପଣଙ୍କ ଡେଟ୍ ମାର୍କେଟରେ କି ନହେଲେ ମନି ମାର୍କେଟରେ, ବଣ୍ଡ ଫିକ୍ସଡ ଇନକମ୍ ସିକ୍ୟୁରିଟିଜ
ମାନେ ସରକାରଙ୍କ ଯେଉଁ ବଣ୍ଡ ଫଣ୍ଡ ଅଛି, ମାନେ ଏଇଟା ତ ସେଇ ମାର୍କେଟଟା ତ ବିଲକୁଲ ରିସ୍କ ନୁହଁ।
ମୋଟରୁ ରିସ୍କ ନୁହେଁ। ଆଉ ଗୋଟେ ହେଲା ଯେ ଆପଣ ଯଦି ପୁରା ରିସ୍କ ଆଭର୍ସ, ଆପଣ ରିସ୍କ ନେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଡେଟ୍ ଫଣ୍ଡରେ ଲଗେଇ ପାରିବେ, ଯେଉଁଥିରେ କି ରିଟର୍ନ ବହୁତ କମ୍ ଆସିବ।
ଆଉ ଗୋଟେ କଲର ଆସିଲେଣି ସାର୍। Hello, hello.
Hello.
ହଁ।
ହ୍ୟାଲୋ।
ହଁ, କୁହନ୍ତୁ ଆଜ୍ଞା, ଆମେ ଶୁଣିପାରୁଛୁ।
ହଁ ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ନମସ୍କାର।
ହଁ, କୁହନ୍ତୁ।
ହ୍ୟାଲୋ।
ହଁ, ମୁଁ ଶୁଣିପାରୁଛି, ଆପଣ କୁହନ୍ତୁ।
ହଁ, ମୁଁ ଆକ୍ଚୁଆଲି, ହଁ, ମୁଁ ଭୁବନେଶ୍ୱରରୁ କହୁଛି, ଜ୍ଞାନଞ୍ଜୟ ଦାସ କହୁଛି।
ହଁ ଦାସ ବାବୁ, ନମସ୍କାର ଆପଣଙ୍କ ପ୍ରୋଗ୍ରାମରେ। ହଁ।
ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି, ମୋର ଯୋଉ ପଇସା କିଛି ଅଛି, ମୁଁ ଇନଭେଷ୍ଟ କରିବାକୁ ଚାହୁଁଛି, ମୋର କୋଉଠି ଇନଭେଷ୍ଟ କଲେ ବେଟର ହବ? ଆଉ ମୁଁ ସେଥିପାଇଁ ଭାବୁଥିଲି ସାହାରା ଇଣ୍ଡିଆରେ ଇନଭେଷ୍ଟ କଲେ ବେଟର ହବ କି?
ଆଚ୍ଛା, ଆପଣଙ୍କ ପାଖେ କିଛିଟା ପଇସା ଅଛି ଯୋଉଟା ଆପଣ ଚାହୁଁଛନ୍ତି କୋଉଠି ଇନଭେଷ୍ଟ କରିବେ?
ଆଜ୍ଞା।
ଆପଣଙ୍କ ପାଖେ କେତେ ପଇସା ଅଛି କୁହନ୍ତୁ, ବୟସ କେତେ ଆପଣଙ୍କର?
ମୋର ବୟସ 35।
35?
ଆଜ୍ଞା।
ହଁ, ଆଚ୍ଛା, ହଉ, thank you. କିଛି ପଇସା ଅଛି ତାଙ୍କ ପାଖରେ, କେତେ ପଇସା ଅଛି କହିଲେନି, କାହିଁକିନା ହୁଏତ ଡରୁଥିବେ।
ହଁ ସାର୍, ହ୍ୟାଲୋ।
ହଁ ଆଜ୍ଞା।
ହଁ, 1 ଲାଖ ଖଣ୍ଡେ ଅଛି, ମୁଁ ରଖିବାକୁ ଚାହୁଁଛି। କୋଉଠି ରଖିଲେ ମୋତେ ବେନିଫିଟ୍ ବେଶୀ ମିଳିବ?
ଆଚ୍ଛା, ହଁ, ଭେରି ଗୁଡ୍। ପ୍ରଶ୍ନଟା ସୁବିଧା ଥିଲା ଛୋଟ। ଲକ୍ଷେ ଟଙ୍କା ତାଙ୍କ ପାଖରେ ସେଭିଙ୍ଗସ୍ ଅଛି ବର୍ତ୍ତମାନ, ସେ ଚାହୁଁଛନ୍ତି କୋଉଠି ଲଗେଇବେ, କାହିଁକିନା ଲକ୍ଷେ ଟଙ୍କାରେ ଗୋଟେ, ଆଣ୍ଡ ସେ କୋଉଠି ଆଜି ପର୍ଯ୍ୟନ୍ତ ଲଗେଇଛନ୍ତି ସେ ବିଷୟରେ କିଛି କହିଲେନି।
ଆଜ୍ଞା, ଓକେ।
ସେ କହିଲେ ସାହାରା ଇଣ୍ଡିଆରେ ମୁଁ ପଇସା ଲଗେଇବି କି?
ନା, କେବେ ନୁହେଁ।
କେବେ ନୁହେଁ।
ହଁ, କାରଣ ଆପଣ ବାହାରି ଏବେ ବହୁତ ରିସେଣ୍ଟଲି ଆପଣ ଦେଖିବେ ପ୍ରତି ନ୍ୟୁଜ୍ ପେପରରେ ବାହାରିଥିଲା ଯେ ଆପଣଙ୍କର ଯେଉଁ ସାହାରା ଇଣ୍ଡିଆରେ ସେ ଯେଉଁ ସେମାନେ non banking finance company licence ଥିଲେ, ଯେଉଁଟାକି RBI withdraw କରିନେଇଛି। ତ RBI publicly କହିଛି। ସେଥିପାଇଁ ମୁଁ କହୁଛି ଯେ କୌଣସି ସ୍କିମ୍ସ ଯେତେବେଳେ କୌଣସି ଅର୍ଗାନାଇଜେସନ ପଇସା ଲଗାଉଛନ୍ତି, ଆପଣ ତା କ୍ରେଡିବିଲିଟି ଟିକେ ଷ୍ଟଡି କରନ୍ତୁ। ଆଉ ଆପଣ ପ୍ରତି ରେଗୁଲେଟର ସାଇଟ୍, ଯେମିତି ଆମର RBI ଅଛି ରେଗୁଲେଟର, ସେବି ଅଛି ରେଗୁଲେଟର, ତାର ସାଇଟ୍ରେ ସମସ୍ତଙ୍କ ବିଷୟରେ ଲେଖା ହେଇଛି ଯେ କୋଉଠି ଆପଣ କେଉଁ ମାନେ ଫ୍ରଡୁଲେଣ୍ଟ କମ୍ପାନୀ ଯେଉଁମାନେ ଇଣ୍ଡିଆରେ ଅଛନ୍ତି, ଯେଉଁମାନେ କି ୟେସ୍, ଯେଉଁମାନେ କି ଆପଣ ଯେମିତି ଚିଟ୍ ଫଣ୍ଡ
ଫ୍ରଡୁଲେଣ୍ଟ ମାନେ କ'ଣ? ଟିକେ ଯେ ଟ୍ରାକ୍ ରେକର୍ଡଟା ଟିକେ ଭଲ ନାହିଁ କି?
ଆଜ୍ଞା, ଯେଉଁମାନେ କି ଆପଣଙ୍କର ଅଧିକା ରେଟ୍ ଅଫ୍ ରିଟର୍ନ ଆପଣଙ୍କୁ ଦେଖେଇକି ଯେଉଁମାନେ ଇନଭେଷ୍ଟମେଣ୍ଟ ନିଅନ୍ତି, ତ ସେଥିପାଇଁ ଆପଣ ସାବଧାନ ହେବା କଥା। ତେଣୁକରି ସାରା ଇଣ୍ଡିଆ ତ କେବେ ନୁହେଁ।
ତ ସାହାରା ଇଣ୍ଡିଆ ଆପଣ ବର୍ତ୍ତମାନ ପାଇଁ ଆପଣ ଯଦି ଭାବୁଛନ୍ତି, ପ୍ଲିଜ୍ ଆଭଏଡ୍ ଇଟ୍। ବିଶେଷଜ୍ଞଙ୍କର କହିବା ଅନୁସାରେ ୱେରେଭର ଆପଣ ଯୋଉଠି ଭାବୁଛନ୍ତି ପଇସା ଲଗେଇବେ, ପ୍ଲିଜ୍ ଆପଣ ସେଇ ମାର୍କେଟ ବିଷୟରେ ଟିକେ ଅଧିକା ଷ୍ଟଡି କରନ୍ତୁ। ଆଉ ଯଦି ଆପଣଙ୍କ ପାଖେ ମାର୍କେଟରେ ଷ୍ଟଡି କରିବା ପାଇଁ କି ସମୟ ନାହିଁ, ହୁଏତ ଆଜିର ଡେଟ୍ରେ fixed deposits are better thing.
ନହେଲେ ମ୍ୟୁଚୁଆଲ ଫଣ୍ଡରେ
ଏବଂ ମ୍ୟୁଚୁଆଲ ଫଣ୍ଡ କ'ଣ ୱାନ୍ ଟାଇମ୍ ଅଛି କି ମ୍ୟୁଚୁଆଲ ଫଣ୍ଡ?
ଆପଣ ୟେସ୍, 35 ବର୍ଷ ଆପଣଙ୍କୁ ଅଛି, ତ ଆପଣ ଯଦି ଇନଭେଷ୍ଟମେଣ୍ଟ ପିରିୟଡ଼ ହୋରାଇଜନ୍ 15 ବର୍ଷ ଆଟଲିଷ୍ଟ ଅଛି, ତ ଆପଣ ଇକ୍ୱିଟି ମାର୍କେଟରେ, ଆପଣଙ୍କ ବୟସ କମ୍ ଅଛି, ଆପଣ ଇକ୍ୱିଟି ମାର୍କେଟରେ ଲକ୍ଷେ ଟଙ୍କା ଲଗେଇ ପାରିବେ।
ହୁଁ, ଆଜ୍ଞା।
ଆପଣ ଆଭରେଜ ରିଟର୍ନ 12ରୁ 15% ଆସିପାରିବ, ଯଦି 15 ବର୍ଷର ଇନଭେଷ୍ଟମେଣ୍ଟ ହୋରାଇଜନ୍ ସେ ଦେଖୁଛନ୍ତି।
ଶ୍ରୋତା ବନ୍ଧୁ, ବଢ଼ିଆ କଥା। ଶ୍ରୋତା ବନ୍ଧୁ, ଆପଣ ଜାଣନ୍ତୁ, ସାର୍ଙ୍କର ଅଭିଜ୍ଞତାରୁ ସାର୍ ଏଇଆ କହିଲେ, ଯଦି ଆପଣଙ୍କ ବୟସ ଯାହା ବି କହିଲେ 35 ଇୟର୍ସ ଏବଂ ଆପଣଙ୍କ ପାଖରେ ଯଦି ଲକ୍ଷେ ଟଙ୍କା କମ ସେଭିଙ୍ଗସ୍ ରହୁଛି, ଆପଣ ଚାହିଁଲେ ମ୍ୟୁଚୁଆଲ ଫଣ୍ଡରେ ଆପଣ ପଇସା ଲଗେଇ ପାରନ୍ତି, ଇକ୍ୱିଟି ଫଣ୍ଡରେ ବି ଲଗେଇ ପାରନ୍ତି।
ଇକ୍ୱିଟି ଫଣ୍ଡରେ ଲଗେଇ ପାରିବେ।
ମ୍ୟୁଚୁଆଲ ଫଣ୍ଡରେ ଲଗେଇଲେ ଆପଣ 15% ଆଜିର ଯାହା ଯାହା ପର୍ଯ୍ୟନ୍ତ ଟାର୍ଗେଟ ଦେଖାହେଇଛି ଆପଣ ପାଇବେ।
ଆଜ୍ଞା,
ଆଣ୍ଡ ଆଉ ଜଣେ ଶ୍ରୋତା ବନ୍ଧୁ ଅଛନ୍ତି, ପ୍ଲିଜ୍ ଆଉ କୁହନ୍ତୁ। ହ୍ୟାଲୋ, ନମସ୍କାର
ଆଜ୍ଞା ନମସ୍କାର। ମୁଁ କହୁଥିଲି ବ୍ୟାଙ୍କରେ କଣ ଆକାଉଣ୍ଟ ଖୋଲିଲେ ତା ଦେହରେ ଅଟୋମେଟିକ୍ ଇନ୍ସୁରାନ୍ସ ଥିବ, ମାନେ ଯେକୌଣସି ଲୋକ ଜିରୋ ଆକାଉଣ୍ଟ ଖୋଲିଲା
ଆଜ୍ଞା। ଆଚ୍ଛା
ତାର ଆକାଉଣ୍ଟ ଥିବ ନା ଆରଡିରେ କଲେ ଯୋଉ 100 ଟଙ୍କା ମାସକୁ କି 500 ରଖିଲେ ତାର କଣ ଇନ୍ସୁରାନ୍ସ ଅଛି କି, ଲାଇଫ ଇନ୍ସୁରାନ୍ସ?
ଆଚ୍ଛା, ଓକେ, ପଚାରୁଛି।
ସାର୍ ମୁଁ ସେଇଟା ଟିକେ ବୁଝିବାକୁ ଚାହୁଁଥିଲି।
I think ତା ଦେହରେ କିଛି ଫର୍ମ ଫିଲ୍ଅପ୍ କରିବାର ଥାଇପାରେ, ମୁଁ ପଚାରୁଛି ସାର୍ଙ୍କୁ। ସେ କହିଲେ ମୁଁ ବ୍ୟାଙ୍କରେ ଯଦି ଆକାଉଣ୍ଟଟା ଖୋଲିବି, ଆପେ ଆପେ କ'ଣ ଇନ୍ସୁରାନ୍ସଟା ହେଇଯିବ ନା I have to do something?
କେଉଁ ଇନ୍ସୁରାନ୍ସ କଥା କହୁଛନ୍ତି?
ନା, ଏ ଯେଉଁ ଆପଣ ଯେଉଁ କହିଲେନି ପ୍ରଧାନମନ୍ତ୍ରୀଙ୍କ ଯେଉଁ, ହଁ, ଇନବିଲ୍ଟ ଅଛି
ଇନବିଲ୍ଟ ଯେଉଁଟା ଅଛି, ଯେଉଁଟା ଇନବିଲ୍ଟ ଅଛି, ଆପଣ ଆକାଉଣ୍ଟ ଖୋଲା ମାନେ ସେଟା ତା ଉପରେ ଇନବିଲ୍ଟ ଅଛି, ଅଟୋମେଟିକ୍ ଆପଣ କଭର ହେବ।
ନା ଆଉ କିଛି ତାକୁ ଆଉ କିଛି କୌଣସି ଫର୍ମରେ?
ନା ନା ନା, ଆପଣ ଶୁଣନ୍ତୁ, ଆକାଉଣ୍ଟ ଯେତେବେଳେ ଖୋଲିବେ, ଆପଣ ଆକାଉଣ୍ଟ ଖୋଲିଲା ବେଳେ ଆପଣଙ୍କର
ସାର୍ ବୟସ ସାର୍ କେତେ ସୀମା ଅଛି କି ବୟସ?
ହଁ
ଆପଣ ଆକାଉଣ୍ଟ ଖୋଲିଲା ବେଳେ ସେଥିରେ ସବୁ ଡିକ୍ଲାରେସନ୍ ଅଛି, ଗୋଟେ ତାର ଫର୍ମ ଅଛି, ସେଥିରେ ଇନବିଲ୍ଟ ଅଛି। ବହୁତ ଲୋକ ଜାଣନ୍ତିନି। ଆପଣ ଦେଖିବେ ଯେତେବେଳେ କୌଣସି ବ୍ୟାଙ୍କରେ ଆପଣ ଡେବିଟ୍ କାର୍ଡ଼ ଧରୁଛନ୍ତି, ଆପଣ ବି ଜାଣିନଥିବେ, ଆପଣ ଡେବିଟ୍ କାର୍ଡ଼ରେ ବି ଆପଣ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ ଅଛି, କିନ୍ତୁ ଆପଣ ବହୁତ ଲୋକ ଜାଣନ୍ତିନି ସେଇଟା।
ଆଜ୍ଞା,
ହଁ, ଡେବିଟ୍ କାର୍ଡ଼ରେ ଆପଣ ଯଦି କୌଣସି ବ୍ୟାଙ୍କର ଡେବିଟ୍ କାର୍ଡ଼ ଧରୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ ଧରୁଛନ୍ତି, ସେଥିରେ ବି ଇନ୍ସୁରାନ୍ସ ଥାଏ। ତ ସିମିଲାରଲି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ସେଟା ଇନବିଲ୍ଟ ଇନ୍ସୁରାନ୍ସ ଅଛି।
ଆପଣ ବ୍ୟାଙ୍କ ମ୍ୟାନେଜର ସହିତ କଥାବାର୍ତ୍ତା ହେଇପାରିବେ।
ଆପଣ ସେଇଟା ସେ ବିଷୟରେ ମ୍ୟାନେଜର ସହିତ ବି କଥା ହେଇପାରିବେ। ଆପଣଙ୍କ ଏଇଟା PSU ବ୍ୟାଙ୍କସରେ ମୋଷ୍ଟଲି ଆଭେଲେବଲ୍ ଅଛି ଆପଣ।
ଆଜ୍ଞା, ସବୁ ପ୍ରାଇଭେଟ୍ ବ୍ୟାଙ୍କସରେ ବି ଆଭେଲେବଲ୍ ଏଇଟା। ସବୁ ଯେଉଁମାନେ ଅଲ୍ ସେଡ୍ୟୁଲ୍ ବ୍ୟାଙ୍କସ୍, ଯେଉଁମାନେ RBIରୁ ଲାଇସେନ୍ସ ପାଇଛନ୍ତି, ବ୍ୟାଙ୍କିଂ ଲାଇସେନ୍ସ ଯେଉଁମାନେ, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣ ସମସ୍ତେ ଖୋଲିପାରିବେ।
Thank you. ହୁଏତ ଆମେ ଆଶା କରୁ ଆପଣଙ୍କୁ ଏଇ ପ୍ରଶ୍ନ ଉତ୍ତରଟା ଖୁବ୍ ଭଲ ଲାଗିଥିବ। ଆପଣ ଯେଉଁ ବ୍ୟାଙ୍କରେ ବି ଖୋଲୁଛନ୍ତି, ଆପଣ ଟିକେ ମ୍ୟାନେଜରଙ୍କ ସହିତ ବି କଥା କୁହନ୍ତୁ। ଏଇଟା ଇନବିଲ୍ଟ ପ୍ରୋଗ୍ରାମଟା ବି ଗଭର୍ଣ୍ଣମେଣ୍ଟର ରହିଛି ଏବଂ ସରକାରଙ୍କର ଉଦ୍ୟମ ବି ରହିଛି କି ଜନସାଧାରଣଙ୍କୁ ସରକାର କିପରି ଭାବେ ସହାୟତା କରିପାରିବେ। ଏବଂ ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ଲାନ୍ ହେଇଛି। ଯେମିତି ଆମେ କହିଲୁ ୟୁଏସ୍ ଫେସ୍ରେ, ୟୁଏସ୍ ରେ ସୋସିଆଲ ସିକ୍ୟୁରିଟି ସିଷ୍ଟମ ବହୁତ ଭଲ, ସେଇ ହିସାବରେ ବି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଏଇଟାକୁ ଗୋଟେ ଅଭିନବ ପଦକ୍ଷେପ ନେଇଛି ଏବଂ ଏଇଟା ଗୋଟେ ଆମର ଜନତାଙ୍କୁ ବି, ଆମର ଲୋକମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଜରୁରୀ ଥିଲା।
ଇନିସିଏଟିଭ୍ ଗୋଟେ। ଆଜ୍ଞା, ସବୁ ଦେଶର ନିଜର ନାଗରିକମାନଙ୍କୁ ସୁରକ୍ଷା ଦେବା, ଫାଇନାନ୍ସିଆଲ ସିକ୍ୟୁରିଟି, ଏଇଟା ଦାୟିତ୍ୱ ଗୋଟେ, ଯେଉଁଟାକି ଆମ ଇଣ୍ଡିଆରେ ହେଇନଥିଲା ଆକ୍ଚୁଆଲି।
ଏଇଟା ଗୋଟେ ହଁ,
ହୁଏତ ଏଇଟା ଯେଉଁଟା ବର୍ତ୍ତମାନ ହେଇଛି, ଏଇଟା ସଫିସିଏଣ୍ଟ ନୁହେଁ, କିନ୍ତୁ ଏଇଟା ମୁଁ ଭାବିବି ଗୋଟେ ଭଲ ପଦକ୍ଷେପ। ହଁ, ଆମେ ସୋସିଆଲ ସିକ୍ୟୁରିଟି ସ୍କିମ୍ସକୁ ପାଇଁ।
ଆଚ୍ଛା, ସେଇ କଥାଟାକୁ ଟିକେ ଇଏ କରିବା ରିଗାର୍ଡିଂ ଗୋଲ୍ଡ।
ଆଜ୍ଞା,
ଗୋଲ୍ଡ ବିଷୟରେ ଆପଣ କ'ଣ କହିବେ?
ବର୍ତ୍ତମାନ ଆପଣ ଗୋଲ୍ଡର ଯାହା ରେଟ୍ ଅଛି, ଆପଣ ଯଦି ତାର ମୁଭମେଣ୍ଟ ଅଫ୍, ଆଜ୍ଞା, ଯେଉଁ ମୁଭମେଣ୍ଟ ଅଫ୍,
ଏ ଲୋକ ଆଖି ବୁଜିକି ଗୋଲ୍ଡ ବି କିଣୁଥିଲେ, ଧନତେରସ ହେଉଛି, ଇଏ ହେଉଛି, ଆପଣ ଦେଖିବେ ପୁରା ଭିଡ଼ ଲାଗିଛି।
ଆଜ୍ଞା, ଶୁଣନ୍ତୁ, ଆମର ଇଣ୍ଡିଆ ବୋଧେ one of the largest consumer of gold ୱାର୍ଲଡରେ।
ଆଚ୍ଛା,
ତ ଗୋଲ୍ଡରେ କ'ଣ ହୁଏ, ଆମର ସବୁବେଳେ ଆମେ ଇନଭେଷ୍ଟମେଣ୍ଟ ନ ହେଇକି ବହୁତ ଇମୋସନାଲ ଆଟାଚମେଣ୍ଟ ଥାଏ ଫ୍ୟାମିଲି ମାନଙ୍କରେ।
ମାନେ ଇନଭେଷ୍ଟମେଣ୍ଟ ନା ଇମୋସନାଲ ଆଟାଚମେଣ୍ଟ ଗୋଲ୍ଡ ପ୍ରତି ଆପଣ କ'ଣ କହୁଛନ୍ତି? ଆପଣ
ପ୍ରଥମେ ଆମ ଯଦି ଆପଣ କୌଣସି ପ୍ରକାର ଇଣ୍ଡିଆନ୍ ଫ୍ୟାମିଲି ଦେଖିବେ, ମୋତେ ଲାଗେ ବହୁତ ଇମୋସନାଲ ଆଟାଚମେଣ୍ଟ ଥାଏ। ହଁ ଆଜ୍ଞା, ସାଧାରଣ ଫ୍ୟାମିଲି ପାଇଁ ଏଇଟା ଗୋଟେ ଇମୋସନାଲ ଆଟାଚମେଣ୍ଟ ଥାଏ ଯେ ମନେକର ଭାବନ୍ତୁ କାହା ଘରେ କାହା ମା ଗୋଲ୍ଡ ରଖିକି ଆଣିଥିବେ ବାହାଘର ବେଳେ, ସ୍ତ୍ରୀ ଧନ ଯାହାକୁ କୁହନ୍ତି, କାହାର ବୋହୂ ଆଣିଥିବ, ତ ସେମାନେ ତାକୁ କେବେ ଇନଭେଷ୍ଟମେଣ୍ଟ ଭାବନ୍ତିନି କି ଯେତେବେଳେ କୌଣସି ଆପଣ ଆଜ୍ଞା, ଆପଣ ଯେହେତୁ ବହୁତ କମ୍ ଫ୍ୟାମିଲି ଥିବେ, ଯେତେବେଳେ କୌଣସି ପ୍ରକାର ବିପଦ ପଡ଼େ ଫ୍ୟାମିଲିରେ କି ଚାଇଲ୍ଡ ଏଜୁକେସନ୍ ପାଇଁ, ସେମାନେ କେବେ ଦେଖିବେ ଗୋଲ୍ଡକୁ ବାହାର କରିବେନି ଲକରରୁ କି ବିକିବେନି।
ଗୋଟେ ଟ୍ରେଡର ପାଇଁ ଇନଭେଷ୍ଟମେଣ୍ଟ ଥାଇପାରେ, କିନ୍ତୁ ଗୋଟେ କ୍ରୟ ଯିଏ ଗୋଟେ ଇମୋସନାଲ ଆଟାଚମେଣ୍ଟ ଯୋଗୁଁ ତାକୁ ପୁରା ବାନ୍ଧିକି ରଖନ୍ତି।
ସେମାନେ ଭାବିବେ ଯେ ଗୋଲ୍ଡଟା ସବୁବେଳେ ଥାଉ ବୋଲି। ତ ଯେତେବେଳେ କୌଣସି ପ୍ରଡକ୍ଟ, କୌଣସି ଆପଣ ପ୍ରଡକ୍ଟ କିଣୁଛନ୍ତି ଯେଉଁଟାକି ଆପଣଙ୍କୁ କିଛି ରିଟର୍ନ ଦେଉନି, ତେଣୁକରି ଆପଣ ତାକୁ ଗୋଟେ ଇନଭେଷ୍ଟମେଣ୍ଟ ବୋଲି ଭାବିବା ଠିକ୍ ନୁହେଁ। ଆପଣ ତାଠୁ ଭଲ ହେବ ଏବେ ଯେଉଁ ଗୋଲ୍ଡ ମନିଟାଇଜେସନ୍ ସ୍କିମ୍ ଦେଖିବେ, 2 ଦିନ ତଳେ ଡିକ୍ଲେୟାର କରାହେଇଛି ଭାରତ ସରକାର ତରଫରୁ। ଆପଣ ସେଥିରେ ଯଦି ଆପଣ ଆଇଡିଆଲ ସୁନା ଅଛି ଘରେ, ଆପଣଙ୍କୁ ମୁଁ ଭାବି ଆଡ଼ଭାଇସ୍ କରିବି ଯେ ଆପଣ, ଆଜ୍ଞା,
ଏଇ ଗୃହିଣୀ, ଏଇ ଯୋଉ ଗୃହିଣୀ ଆପଣ କୁହନ୍ତୁ, ସେ କ'ଣ କିଣିଲେ ଭଲ? ସୁନା କିଣିବା ଭଲ ନା ଗୋଲ୍ଡ ଇନଭେଷ୍ଟମେଣ୍ଟ ସ୍କିମ୍ରେ ଗୋଟେ କାଗଜ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ସିକ୍ୟୁରିଟି ଗୋଟେ ଦେଉଛି, ପେପର ଦେଉଛି, ସେଇଟା କିଣିବା ଭଲ? ମାନେ ଏଇଟା ମାନେ ଗୋଟେ ସାଧାରଣ ହିସାବରେ କୁହନ୍ତୁ।
ଆପଣଙ୍କ ପାଖରେ ଗୋଲ୍ଡ ଅଛି, ତାହେଲେ ମୁଁ ଭାବୁଛି ଗୋଲ୍ଡ ବ୍ୟାଙ୍କ ରଖିବା ହିଁ ଭଲ, କାରଣ 2.5% ଆପଣ ପାଇବେ, ଆପଣ ଚୋରି ହେବାର ସମ୍ଭାବନା ନାହିଁ, ଆପଣଙ୍କୁ ଲକର ଚାର୍ଜେସ୍ ପ୍ରତି ବର୍ଷ ଦେବା ଦରକାର ନାହିଁ ବ୍ୟାଙ୍କ।
ଚୋରି ହେବାର ବି ସମ୍ଭାବନା ନାହିଁ। ଆଚ୍ଛା, ତାମାନେ ଗୋଲ୍ଡ ରଖିବା ଆବଶ୍ୟକ, କିନ୍ତୁ ଗୋଲ୍ଡକୁ ଜରୁରତରୁ ବେଶୀ ରଖିବା ଆବଶ୍ୟକ ନୁହେଁ, କାହିଁକିନା ଆପଣଙ୍କର ପାଖେ
ୟେସ୍, କାରଣ ଆପଣ ଗୋଲ୍ଡର ପ୍ରାଇସେସ୍ କ'ଣ ହେବ ଆପଣ ପ୍ରେଡିକ୍ଟ କରିବା, it's like share market, ଆପଣ ଜାଣିନାହାନ୍ତି।
ନା ଏମିତି ବି ଦେଖାଯାଇଛି ଆମର, ଆମେ ଦେଖିଛୁ ବି ଆମ ଷ୍ଟଡିରେ, ଯେଉଁ ଲୋକ ସୁନା କିଣିଛନ୍ତି ତାଙ୍କ ହୁଏତ ତାଙ୍କର ଜୀବନ କାଳ ଭିତରେ ଖାଲି କିଣିଛନ୍ତି, ହୁଏତ କେବେ ଯେତେବେଳେ ଦରକାର ପଡ଼ିଛି ସୁନାଟାକୁ ବ୍ୟବହାର କରିନାହାନ୍ତି।
କିଣୁଛନ୍ତି। ମୁଁ ସେଥିପାଇଁ କହିଲି ଯେ ଆମ ଭାରତୀୟ ଫ୍ୟାମିଲିରେ, ୟେସ୍, ଆଜ୍ଞା
ସେଇପାଇଁ ସୁନାଟା ତାଙ୍କ ପାଇଁ କେବେ ଇନଭେଷ୍ଟମେଣ୍ଟ ନୁହେଁ। ସୁନାଟା ଖାଲି ତାଙ୍କ ପାଇଁ ଗୋଟେ ଖାଲି ଜଷ୍ଟ ଗୋଟେ ଇମୋସନାଲ ଆଟାଚମେଣ୍ଟ, ଆଉ ଭାବୁଛନ୍ତି ଯେ ସେଇଟା ଗୋଟେ ବ୍ୟାକଅପ୍, କିନ୍ତୁ ସେ ବ୍ୟାକଅପ୍ଟାକୁ କେବେ ସେ ବ୍ୟବହାର ବି କଲେ ନା।
ଆଜ୍ଞା ଆଜ୍ଞା, ବ୍ୟବହାର କରନ୍ତିନି, ବିପଦ ବେଳେ କେବେ ବ୍ୟବହାର ହୁଏନି।
ଆଚ୍ଛା, ତାହେଲେ ଦେନ୍ ଆଜିର ଡେଟ୍ରେ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ବର୍ତ୍ତମାନ ଯେଉଁ ସ୍କିମ୍ ଆସିଲା ସୁନା ଉପରେ, କ'ଣ କ'ଣ ତା ଦେହରେ ଇଏ ରହିଛି? କାହିଁକିନା ଏଇଟା ତ ବୋଧେ ଗଭର୍ଣ୍ଣମେଣ୍ଟ ଯେଉଁ
ଦୁଇଟା ସ୍କିମ୍ସ ଅଛି। ଗୋଟେ ହେଲା ଆପଣ ଯଦି ଗୋଲ୍ଡ ରଖିବେ, ସେଥିରେ ଆପଣ 2.5% ପର ଆନମ୍ ଆପଣଙ୍କର ଇଣ୍ଟରେଷ୍ଟ ମିଳିବ, ଯେଉଁଟାକି 15 ବର୍ଷ ପାଇଁ ବୋଧେ ଲକିନ୍ ଅଛି। ତାପରେ ଆଉ ଗୋଟେ ହେଲା 15 ବର୍ଷ ପାଇଁ।
15 ବର୍ଷ ପାଇଁ ରଖିବେ। ଆଚ୍ଛା,
ଆଉ ଗୋଟେ ଅଛି ଆପଣଙ୍କର ସୋଭରେନ୍ ବଣ୍ଡ, ଗଭର୍ଣ୍ଣମେଣ୍ଟ ବଣ୍ଡ, ଯେଉଁଟାକି ଗୋଲ୍ଡ ବଣ୍ଡ।
ଭାରତର ସାର୍ବଭୌମ୍ୟ।
ଆଜ୍ଞା, ସୋଭରେନ୍ ଗୋଲ୍ଡ ବଣ୍ଡ ଯେଉଁଟାକି ସେଥିରେ 2.75% ଅଛି। ପେପର ବଣ୍ଡ ଆପଣ କିଣିବେ ଗୋଲ୍ଡ ଏଗେନଷ୍ଟ,
ସେଇଟା କୋଉଠୁ କିଣିବେ? ବ୍ୟାଙ୍କସରୁ?
ବ୍ୟାଙ୍କସରୁ କିଣିବେ।
ଆଚ୍ଛା,
ଓକେ, ତ
ଏଥିରୁ କ'ଣ, ଏଥିରେ ବି you are getting,
return, ଆପଣ ରିଟର୍ନ ପାଉଛନ୍ତି, ଆପଣ ଗୋଲ୍ଡ ସେଫ୍ ରହିଲା, ଆପଣ ରିଟର୍ନ ପାଉଛନ୍ତି ଏଥିରେ।
ଏବଂ ଆପଣ ଯଦି ସୁନା କିଣିବାର ଯେଉଁ ଆଶାଟା ଅଛି ସେଇଟା ବି ପୂରଣ ହେଲା।
ଆଜ୍ଞା, ସେଇଟା ଆପଣ ପୂରଣ ହେଲା।
ଆରେ ବହୁତ ଭଲ କଥା। ହଁ, thank you Chandrakant babu, you have given ଆପଣଙ୍କର ଯେଉଁ ଅଭିଜ୍ଞତାର ଆପଣ ଯେଉଁ ଏତେ ଜିନିଷ ଦର୍ଶକଙ୍କ ସହିତ ସେୟାର କଲେ, ଆମେ ନିଶ୍ଚିତ ଭାବରେ ଭାବୁଛୁ ଦର୍ଶକମାନଙ୍କୁ ଏଇଟା ବହୁତ ଭଲ ଲାଗିଥିବ। ଇଭେନ୍ କଲର୍ସ ମାନେ ଆମର ଯେଉଁମାନେ ଆସିଥିଲେ ବି ସେମାନେ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତରୁ ବି ଆସିଥିଲେ, ଯେଉଁମାନେ ଭାବି ହୁଏତ ଆଜିର ଡେଟ୍ରେ ଭାବିଥିବେ କି ଜୀବନରେ ବହୁତ କିଛି ଇନକମ୍ କରିଛନ୍ତି, କିନ୍ତୁ ଯେତେବେଳେ ନିଜ ଜୀବନଟାକୁ ପୁଣି ସେ ଅଧ୍ୟୟନ ଅନୁଧ୍ୟାନ ଆଉଥରେ କରୁଛନ୍ତି, ଦେଖୁଛନ୍ତି କି they are not able to ଏତେ ପର୍ଯ୍ୟନ୍ତ ଏତେଟା ସେଭ୍ କରିନାହାନ୍ତି। ଏବଂ ସେଭିଂଟା ବି ବହୁତ important. Retirement planning is very essential. ଆଉ ଜୀବନର ଯେଉଁ ଚକ୍ରଟା ରହିଛି, ଜୀବନର ଯେଉଁ ଘଟଣା ଗୁଡ଼ା ରହିଛି, ସେଟା ସବୁବେଳେ ସମାନ୍ତରାଳ ଭାବେ ଚାଲେନି। କେତେବେଳେ ଆପଣଙ୍କର ଘଟଣା ବହୁଳ ଜୀବନ ହେଇପାରେ, ଯେତେବେଳେ ଆପଣଙ୍କ ଇନକମ୍ଟା କମ୍ ଥିବ କିନ୍ତୁ ଆପଣଙ୍କୁ ବହୁତ କିଛି ଇଏ ଖର୍ଚ୍ଚଟା ଆପଣଙ୍କର ବହୁତ ଅଧିକା ଥିବ। ସୋ ଗୋଟେ ଫ୍ୟାମିଲିର ଫାଇନାନ୍ସିଆଲ ପ୍ଲାନିଂ କରିବା, ଗୋଟେ ଆର୍ଥିକ ପରିବାରର ଆର୍ଥିକ ଯୋଜନା କରିବା ଗୋଟେ ନିହାତି ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆମେ ଆଶା କରୁ ଆପଣଙ୍କୁ ଆମର ଏଇ ଯେଉଁ ପ୍ରଚେଷ୍ଟା ରହିଛି କାମିୟାବ ଟିଭି ତରଫରୁ ଆପଣଙ୍କୁ ଭଲ ଲାଗୁଥିବ। ଆପଣମାନଙ୍କର ଯେଉଁ ଆସୁଛି ଆମ ପ୍ରତି ଯେଉଁ ଅନୁଧ୍ୟାନରୁ ଆମେ ଆପଣଙ୍କୁ ଯେଉଁ ନତିଜା ପାଉଛୁ, ଆମକୁ ବି ଭଲ ଲାଗୁଛି ଆପଣଙ୍କୁ ଏଇସବୁ ଜିନିଷ ବିଷୟରେ ସେୟାର କରିବାକୁ। ଆଉ ଆଜି ପାଇଁ ଏତିକି। Thank you.
ନମସ୍କାର।